ସୋନୁ, ହନୁମାନ ବଜାରରୁ ବଡ ବଜାର ପର୍ଯ୍ୟନ୍ତ ତୋର। ଆରେ ସୋନୁ, ହନୁମାନ ବଜାରରୁ ବଡ ବଜାର ପର୍ଯ୍ୟନ୍ତ ତୋର। ଆରେ କାମା, ପୁରୁଣା ବସଷ୍ଟାଣ୍ଡରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ତୋର। ଆରେ ରାମୁ, ପୁରୁଣା ବସଷ୍ଟାଣ୍ଡରୁ ଗଜପତି ନଗର ତୋର। ଆରେ ବାବୁ, ଷ୍ଟେସନରୁ ବଡ ଷ୍ଟେସନ ପର୍ଯ୍ୟନ୍ତ ତୋର।
ଆନା, ସବୁ ଏରିଆ ତ ଆମକୁ ଦେଇଦେଲ, ହେଲେ ତମେ କୋଉ ଏରିଆ ଝିଅ?
ବ୍ରହ୍ମପୁରଟା ତ ମୋର, କୋଉଠି ଗୋଟେ ଯାଇକି ଭିକ ମାଗିଦେବି ଆଉ।
ଟେକ୍ ଟେକ୍ ଲୋକାଲ ଟୋକା, ବୁଢ଼ାଏ ଜଳିଲେ ଟୋଟାଲ ଚୋଖା। ଫେକ୍ ଫେକ୍ ଭୋକାଲ ତୋର, ତୁ ଚୋଡ଼ାଏ ଚାପଟା ଟୋଟାଲ ବୋକା। ଖାଲି ଗରମ ନରମ ଗରମ ଗରମ ଗରମ।
ଆଚ୍ଛା, ଫାର୍ଷ୍ଟ ଅଫ୍ ଅଲ୍ ବଳରାମ, ଆମ ପ୍ରିନ୍ସ ପ୍ରିୟା ଓଡ଼ିଆ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ତ ଆଜିକା ଆମେ କିଛି ଜାଣିବା, ଯେହେତୁ ଆଜିକା ସମୟରେ ପ୍ରାୟତଃ ବଲିଉଡରେ ଚାନ୍ସ ନେବାକୁ ଚାହୁଁଛନ୍ତି କିମ୍ବା ଗୀତ ସଙ୍ଗରେ ନିଜ କ୍ୟାରିୟର କରିନେବାକୁ ଚାହୁଁଛନ୍ତି, କିନ୍ତୁ ତମେ ବିଭିନ୍ନ ପ୍ରକାର କମେଡ଼ିକି ନେଇକିରି ଇନଷ୍ଟାରେ ଫେମସ୍ ହେଇଛ। ତ କେମିତି ଏ ଆଇଡ଼ିଆ କେବେଠୁ ଆସିଲା, କ'ଣ ଆସିଲା, ପିଲାଦିନେ କ'ଣ ଥିଲ, କେମିତି କହିବ କି?
ଆକ୍ଚୁଆଲି ପିଲାଦିନରୁ ମୁଁ ଯେତେବେଳେ ସ୍କୁଲରୁ ଆରମ୍ଭ କରିଥିଲି, ସେତେବେଳେ ମୁଁ ସ୍କୁଲରେ ହିଁ ଡ୍ୟାନ୍ସରେ, କମେଡ଼ି କେବେ କରିନଥିଲି, ବାସ୍ ଡ୍ୟାନ୍ସରେ ପାର୍ଟିସିପେଟ୍ କରୁଥିଲି, ଡ୍ରାମାରେ ପାର୍ଟିସିପେଟ୍ କରୁଥିଲି। ସ୍ପେଶାଲି ଲାଷ୍ଟ ଶେଷରେ ଝିଅ ପିଲା ବି ରୋଲ୍ କରିଛି ମୁଁ।
ଆଚ୍ଛା, ଲେଡ଼ିସ୍ ରୋଲ୍।
ଲେଡ଼ିସ୍ ରୋଲ୍ ବି କରିଛି। ତ ଏମିତି ହେଇକି ପଢ଼ାପଢ଼ି ରହିଲା, କଲେଜରେ ବି ସେମିତି ଚାଲିଲା। ତ ପାର୍ଟିସିପେଟ୍ କରିବାର ମୁଁ ଅଛି, ହଁ।
ଛୋଟବେଳୁ କଳାଟା ତାହେଲେ ଅଛି? ଆଚ୍ଛା, ପିଲା କେମିତି କ'ଣ ସ୍କୁଲ କୋଉଠି ଥିଲା, କେମିତି କ'ଣ କଲେଜ କୋଉ ଜାଗାରେ ପଢିଲ?
ଆମର ସିଟି ହାଇ ସ୍କୁଲ ବ୍ରହ୍ମପୁର, ଆମର ସିଟି ହାଇ ସ୍କୁଲ। ସେଇଠୁ ପୁରା 10th ପର୍ଯ୍ୟନ୍ତ ସେଇଠି। ତାପରେ ଭୁବନେଶ୍ୱର ରାଜଧାନୀ କଲେଜରେ +2 କମ୍ପ୍ଲିଟ୍ ହେଲା। ତାପରେ ବେଙ୍ଗଲୋର, ମୋର ଯେତେବେଳେ ମୁଁ ବେଙ୍ଗଲୋର ରହିଲି, ହୋଟେଲ ମ୍ୟାନେଜମେଣ୍ଟ କଲି ସେଇଠି।
ଆଚ୍ଛା ଆଚ୍ଛା
ତ ସେଇଠୁ ମୁଁ ଯେତେବେଳେ ଟିକଟକ୍ ଆଉ ସେୟାର ଚାଟ୍ ଏସବୁ ଯେତେବେଳେ ମୁଁ ସବୁ ଦେଖିଲି, ତ ସେଇଠୁ ମୁଁ ଆରମ୍ଭ କଲି। ତ ମୁଁ ଦେଖିବାର ଆରମ୍ଭ କଲି ଯେତେବେଳେ, ତ ମୁଁ ଯେତେବେଳେ ରିଆଲିଟିରେ କରୁଥିଲି, ଏଇଟା ଯଦି କମେଡ଼ି ସାଉଣ୍ଡ ଦେଇ କରିବି, ପ୍ରଥମେ ମୁଁ ଭିଡ଼ିଓରେ କଲି, ଭିଡ଼ିଓ କ୍ରିଏଟରରେ। ତାପରେ ଯେତେବେଳେ ମୋତେ ୟୁଟ୍ୟୁବ ଏସବୁ ଦେଖିକି ମୁଁ ଯେତେବେଳେ ଶିଖିଲି ଏଡିଟିଂ କରିବାର ସବୁ, ତାପରେ ମୁଁ ନିଜ ଟ୍ରାଏ କଲି ମୁଁ ନିଜେ କରିବା ପାଇଁ। ପ୍ରଥମେ ପ୍ରଥମେ ଟିକଟକ୍ରେ କଲି, ଆଉ ଏବେ ତ ଟିକଟକ୍ ନାହିଁ, ଟିକଟକ୍ରେ ମଧ୍ୟ ବହୁତ ଫେମସ୍ ଥିଲି, ହଁ।
ଫେମସ୍।
ବ୍ରହ୍ମପୁର ବାନା ବ୍ରହ୍ମପୁର ଭିଡ଼ିଓ ନାଁରେ। ଆଉ ଏବେ ଇନଷ୍ଟା ରିଲ୍ସ କରୁଛି। ଆଉ ଏଡିଟିଂ ପାଇଁ ବହୁତ ସମୟ ଲାଗୁଛି, ଏବେ ଟାଇମ୍ କାଢ଼ିବାକୁ ପଡୁଛି। ମୁଁ ନିଜେ କାମ ବି କରୁଛି, ଇଆଡ଼େ ଭିଡ଼ିଓ ବି କରୁଛି।
ଆଚ୍ଛା, ତାହେଲେ ଏ ପିଲାଦିନରୁ ଷ୍ଟଡିଜ ଉପରେ ନଜର ଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ଏଇଟା କଣ୍ଟିନ୍ୟୁ ଚଲେଇଛି। ଆଚ୍ଛା, ଆମେ ଜାଣିବାକୁ ଚାହୁଁଛୁ, ବଳରାମ ସିଙ୍ଗଲ ଅଛନ୍ତି ନା ବାହା ହେଇଛନ୍ତି?
ମୁଁ ବାହା ହେଇଛି ମୁଁ।
ବାହା ହେଇଛି?
ବାହା ହେଇଛି।
କେତେ ବର୍ଷ ହେଲା ବାହା?
ବାହା ହେଇକି 7 ବର୍ଷ ହେଲାଣି। ମୋର 5 ବର୍ଷର ଝିଅଟି ମଧ୍ୟ ଅଛି।
ଆଚ୍ଛା, ଝିଅଟି ମଧ୍ୟ ଅଛି।
ଅଛି,
ଆପଣମାନେ ଶୁଣନ୍ତୁ, ଝିଅ ମଧ୍ୟ ଅଛି, କିନ୍ତୁ ଧରା ପଡୁନି ଟୋଟାଲି। ଆଚ୍ଛା, ଆମେ ଦେଖିବାକୁ ପାଉଛୁ ପୁରା ଗ୍ରୁପ ପିଲାମାନଙ୍କୁ ଧରିକି ନେଇ କରୁଛନ୍ତି।
ହଁ।
କେତେ ଜଣ ଗ୍ରୁପ ପିଲା ଅଛନ୍ତି?
ଆମର ଗ୍ରୁପ ପ୍ରାୟ 12-15 ଜଣ ଅଛନ୍ତି। ସେଥିରେ ଲେଡିସ୍ ମଧ୍ୟ ଅଛନ୍ତି, ବିବାହିତ ଲେଡିସ୍ ମଧ୍ୟ ଅଛନ୍ତି। ସେମାନେ ବି ସେମାନଙ୍କର ସ୍ୱାମୀ ମଧ୍ୟ ସପୋର୍ଟ କରୁଛନ୍ତି।
ସପୋର୍ଟ ଦଉଛନ୍ତି?
ହଁ, ଗ୍ରୁପ ବଢି ନା ନା, କିଛି ଅସୁବିଧା ନାହିଁ।
ସେମିତି କିଛି କୋଉଦିନ ଅସୁବିଧା କିଛି ହେଇନି?
ଗ୍ରୁପର ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି, ମିଳାମିଶା ବି ସବୁ ଭଲ ଅଛି ଆମର। ସପୋର୍ଟ କରୁଛନ୍ତି। ସେଇଟା ହଉଛି ମୁଁ ଜଣେ, ମୁଁ ଯୋଉ ଆଗକୁ ଯାଇଛି, ମତେ ଯୋଉ ମୁଁ ଜଣେ ନାହିଁ, ଆମ ଗ୍ରୁପକୁ ଧରିକି ମୁଁ ଆଗକୁ ଯାଇଛି। ବହୁତ ସପୋର୍ଟ କରନ୍ତି ମତେ ଗ୍ରୁପ। ଆଉ ସ୍ପେଶାଲି ଯୋଉମାନେ ବାହା ହେଇଛନ୍ତି, ଆମର ଗ୍ରୁପରେ ଅଛନ୍ତି, ସେମାନଙ୍କର ସ୍ୱାମୀମାନେ ବି ପୁରା ସପୋର୍ଟ କରନ୍ତି। ଭାଇ ସହିତ ଭିଡ଼ିଓ କର, ଭାଇକୁ ଇମ୍ପ୍ରୁଭମେଣ୍ଟ କର, ତାଙ୍କର କମେଡି ଭଲ ଲାଗୁଛି। ସେଥିପାଇଁ ତାଙ୍କୁ ମୁଁ ଧରି କରି ହଁ, ସେ ଗେଲା ଭାଇ।
ଗ୍ରୁପର ତାହେଲେ ଗେଲା ଭାଇ ତମେ? ଆଚ୍ଛା, ଏଇ ଯୋଉ ତମେ ଯୋଉ କହିଲ, ଆମେ ଯୋଉ ଯାହା ବି କିଛି ଶୁଣିଲୁ, ଏଇ ଯୋଉ ଆଇଡିଆଟା କୋଉ ପ୍ରକାର ନଉଛ? ଗୋଟେ ଭିଡିଓ ସପୋଜ ଆମେ ଗୋଟେ ଭିଡିଓଟି କରୁଛେ, ସେ ଭିଡିଓ କରିବା ସମୟରେ ଆଇଡିଆଟା କେମିତି ନଉଛ?
ଦେଖନ୍ତୁ, ଆଇଡିଆ କିଛି ନାହିଁ। ଆଇଡିଆ ଯେତେବେଳେ ଆମେ ଗୋଟେ କଥା ହଉଛୁ, କଥା ହେଲା ଭିତରେ ସେଇଠି ଯୋଉ ଆଉ ଗୋଟେ କଥା, ଆମେ ଯୋଉ କାମ କରୁଛୁ, ଯଦି ସେଠି ଆମେ ଫୋକସ୍ କରୁଛୁ, ତାହେଲେ ଗୋଟେ ଆଇଡିଆ ଆମକୁ ମିଳୁଛି ନା ନାଇଁ? ତ ଆଇଡିଆ ମାଇଣ୍ଡରେ ମୁଁ ରହୁଛି। ମୁଁ ଯେତେବେଳେ କାମ କରେ, ଆମ ଅଫିସରେ କଣ କିଏ ଯଦି କୋଉ ୱାର୍ଡ କହିଦିଏ, ତାକୁ ନେଇ ମୁଁ କମେଡି କରିବା ପାଇଁ ଟ୍ରାଏ କରେ।
ଆଚ୍ଛା, ବର୍ତ୍ତମାନ ମୁଁ ତମର ଇଣ୍ଟରଭ୍ୟୁ ନେବାକୁ ଆସିଛି, ଏ ଉପରେ କଣ ଭାବିଛ କି? ଭାବିକି କଣ କରିପାରିବ କି?
ଏ ଉପରେ ହଠାତ୍ ତ ଆସେନି। କଣ ପାଇଁ ମାନେ କନସେପ୍ଟ ଯାକ ବହୁତ ଭାବିବାକୁ ପଡେ, ଆଗ ପଛ କଣ ରଖାଯାଏ।
ଇଣ୍ଟରଭ୍ୟୁ ସରିବା ଭିତରେ ଆସିବ ନା?
ହଁ, ଭିତରେ ସରିବା ଭିତରେ ହେଇଯିବ, ଗୋଟେ ହେଇଯିବ।
ଆପଣମାନେ ଶୁଣନ୍ତୁ, ଇଣ୍ଟରଭ୍ୟୁ ଆଙ୍କର ସରିବା ଭିତରେ ବଳରାମ ଆମକୁ ସେମିତି ଗୋଟେ ଫନି ଭିଡିଓ କରିକି ଦେଖେଇବେ। ଆଚ୍ଛା ବଳରାମ, ଏଇ ଯୋଉ ଫନି ଭିଡିଓ କରୁଛ, କେବେ କୋଉ ଷ୍ଟେଜ ଶୋ ଯାଇଛ କି? କେବେ ଇନଭାଇଟ କରୁଛନ୍ତି କି କୋଉ ଶୋରୁ?
ହଁ, ଆମର ଦିଟା ପ୍ରମୋଟ କରିବା ପାଇଁ ଗୋଟେ ସେଲୁନରେ ଆଉ ଗୋଟେ ବ୍ୟୁଟି ପାର୍ଲରରେ ଇନଭାଇଟ ହେଇଥିଲା ପ୍ରମୋଟ ପାଇଁ।
ପ୍ରମୋସନ ମିଳି ସାରିଲାଣି, ଷ୍ଟାର ବି ହେଇସାରିଲେଣି।
ବ୍ରହ୍ମପୁରର ବର୍ତ୍ତମାନ ତ ବ୍ରହ୍ମପୁରର ଷ୍ଟାର ଥିଲେ, କିନ୍ତୁ ଜାଣିବାକୁ ଚାହୁଁଛୁ ଗଞ୍ଜାମରେ ପ୍ରମୋସନ ପାଇଁ ମଧ୍ୟ ଯାଉଛନ୍ତି ବଳରାମ। ଆଚ୍ଛା, କୋଉ କୋଉ ଜାଗା ଯାଇଥିଲ?
ଆମର ବ୍ରହ୍ମପୁର ଗାନ୍ଧୀନଗର ଷ୍ଟୁଡ଼ିଓ 11 ବ୍ୟୁଟି ପାର୍ଲର।
ଆଚ୍ଛା।
ଆମର ଶ୍ରୀରାମ ବେକେରୀ।
ଆଚ୍ଛା।
ଆମର କେକ୍ ଦୋକାନ।
ଆଚ୍ଛା।
ସେଇଠି ଏବେ ଗୋଟେ ଅଛି, ନେକ୍ସଟ 3-4 ଦିନ ଭିତରେ ଆମର ହନୁମାନ ବଜାରରେ ଗୋଟେ ଡ୍ରେସ୍ ଦୋକାନ।
ଆଚ୍ଛା, ପ୍ରମୋସନ ପାଇଁ।
ପ୍ରମୋସନ ପାଇଁ।
ଆଚ୍ଛା ବଳରାମ, ଏଇ ଯୋଉ କାମ, ଏଇ ଯୋଉ ଟାଇମଟା ଦଉଛ, ଏଥିରୁ ମାନେ ଇନକମ ସୋର୍ସ କରି ମିଳୁଛି କି?
ଇନକମ୍ ମୁଁ ଏବେ ପର୍ଯ୍ୟନ୍ତ ଆଶା କରିନି, ମୁଁ କରିଚାଲିଛି। ଯଦି ଆଗକୁ ସେମିତି ମୋତେ କରିବାକୁ ପଡ଼େ କି ଯଦି ମୋତେ କୌଣସି ମାନେ ଏ ପ୍ରକାର ଯଦି ହେଉଛି, ତ ମୁଁ ନିଜ କାମ ଛାଡ଼ିକି ଏଥିରେ ମୁଁ ଇମ୍ପୋର୍ଟାଣ୍ଟ ଦେବାର ମୁଁ ଲାଗି ପଡ଼ିବି।
ଆଚ୍ଛା, ଦେଖ ବଳରାମ, ଯେହେତୁ ପିଲାମାନେ ଆଜିକା ସମୟରେ ପ୍ରାୟତଃ ଆଜିକା ଡେଟ୍ରେ ଇନଷ୍ଟାଗ୍ରାମ ହଉଛି ପିଲାମାନଙ୍କର ନୀତିଦିନିଆ କାମ।
ହଁ, ସିଓର, ସେଇଟା
ଘରୋଇ ୱାଇଫ ମାନଙ୍କର ମଧ୍ୟ ନୀତିଦିନିଆ କାମ।
ହଁ, ସେମାନେ।
ତ ମୁଁ ଜାଣିବାକୁ ଚାହୁଁଛି, ବଳରାମ ଏଇ ଯୋଉ ଇନଷ୍ଟାଗ୍ରାମ କରୁଛନ୍ତି, ଇନକମ କଣ କରୁଛନ୍ତି କି ବଳରାମ?
ହଁ, ଇନକମ୍ ବି ମୋର ପାର୍ଟ ଟାଇମ୍ ମୁଁ ଜବ୍ କରେ ମୋର।
ଆଚ୍ଛା।
ଆମର ଏସି କାମ, କ୍ୟାରିୟର ଏସିରେ ମୁଁ କାମ କରେ। ତାପରେ ଆମାଜନରେ ସୁପରଭାଇଜର କାମ କରେ।
ଆଚ୍ଛା ଆଚ୍ଛା
ଯୋଉ ମୋ ସେଇଟା କାମ ମୋ ସକାଳର କାମ, ଯୋଉଟା କି 2ଟା ଭିତରେ, 2ଟା ପରେ ପ୍ରାୟ ମତେ ଫ୍ରି। ସେଥିରେ ଆମ ଗ୍ରୁପକୁ ନେଇ ମୁଁ ସବୁଦିନ ଭିଡ଼ିଓ ପାଇଁ ବାହାରେ।
ତାହେଲେ ପ୍ରତିଦିନ 2ଟା ପରେ ଏଇ କାମଟା କର?
ହଁ, ଏଇ ସବୁଦିନ ନାହିଁ, ସମସ୍ତଙ୍କର ସୁବିଧା ଦେଖିକି। ମୋର ଏଡିଟିଂରେ ବେଶୀ ଟାଇମ୍ ପଳାଏ, ବେଶୀ ଟାଇମ୍ ଯିବ ଏଡିଟିଂ।
ଆଚ୍ଛା, କେମିତି କେବେ ହେଇଛି କି ତମର ନିଜର ନ କରିକିରି ପିଲାମାନଙ୍କୁ ନେଇକିରି କରୁଛ, ନିଜର ସ୍କ୍ରିପ୍ଟ, ନିଜର ଯାହା ବି କିଛି ଓନ୍ ଷ୍ଟୋରି କରିବାକୁ ଚାହୁଁଛ, ସେଟା ଷ୍ଟପ୍ କରିକିରି ଅନ୍ୟ ପିଲାମାନଙ୍କର ପାଇଁ ସ୍କ୍ରିପ୍ଟ ତିଆରି କରି ସେମାନଙ୍କୁ ଦେବାକୁ?
ହଁ, ସେମିତି ବେଳେ ବେଳେ ହଉଛି। ପ୍ରଥମେ ମୋ ଭିଡ଼ିଓ ସେମାନେ ଫାଷ୍ଟରେ ମୋ ଭିଡ଼ିଓ ପାଇଁ ସପୋର୍ଟ କରନ୍ତି, ତାପରେ ମୁଁ ସେମାନଙ୍କର ଭିଡ଼ିଓ କରେ। ବହୁତ ସପୋର୍ଟ କରନ୍ତି, ମୁଁ ତାଙ୍କୁ ସପୋର୍ଟ କରେ, ତାଙ୍କେ ବି ମୋତେ ସପୋର୍ଟ କରନ୍ତି, ସବୁରେ ହେଲ୍ପ କରନ୍ତି। ଗ୍ରୁପ ବହୁତ ବଢ଼ିଆ ଗ୍ରୁପ ମୋର।
ଆଚ୍ଛା, କେବେ କଷ୍ଟ କଣ ହେଇଛି କି ଛୋଟବେଳଠୁ?
ନା, କଷ୍ଟ ସେମିତି କିଛି ହେଇନି। କଷ୍ଟ ଏ ଲାଇନରେ ମୁଁ କେବେ ହେଇନି। ଆଉ ଏ
ଏଇ ଲାଇନ ନୁହଁ, ଜୀବନରେ ସେମିତି କଣ ସଂଘର୍ଷ ଆସିଛି କି କେବେ?
ନା, ସଂଘର୍ଷ ମାନେ ମୁଁ ଲଭ୍ ମ୍ୟାରେଜ କରିଛି, ହେଲା।
Love marriage.
ହଁ, ସେଇଟା ହିଁ ମୋ ଜୀବନରେ ସଂଘର୍ଷ କଲେ ଚଳେ। କମେ ମୁଁ ଏବେ ଅଲଗା ଅଛି ମୁଁ। ହେଲା।
ମାନେ ପୁରା family-
but କଥା ଫ୍ୟାମିଲିରୁ ଅଲଗା ଅଛି, ବଟ୍ ରିଲେସନ କିଛି ଖରାପ ନା ନା ନା।
ଧରା ତ ପଡୁନ? ଧରା ତ ପଡୁନ। ଆଚ୍ଛା, ତାହେଲେ ଏଇ ଦେଖି ଆପଣ ଦେଖିପାରୁଥିବେ, ସୁନ୍ଦର ହସ ଖେଳିଆ ମୁହଁ ଭିତରେ ମଧ୍ୟ କିଛିଟା ଚିନ୍ତାଜନକ କହିବା ନା ଏମିତି ଦୁଃଖ ଟିକେ ରହିଛି?
ନା ନା, ଖୁସି ନା ନା, ଦୁଃଖ କିଛି ନାହିଁ। ସ୍ପେଶାଲି ଆଉ ଗୋଟେ କଥା କହିବା ପାଇଁ ଯାଉଛି, ଯିଏ କି ମୋ ସ୍ତ୍ରୀ ଯୋଉ ଝିଅମାନଙ୍କ ସହିତ କରୁଛି, ସେଥିରେ ବି ଟିକେ ଟିକେ ଆସିଥିଲା, ମଝିରେ ତୁଫାନ ଆସିଥିଲା।
ହଁ, ହଁ। ମାନେ ତୁଫାନ ଆସିଥିଲା।
ହଁ।
ହଁ, ଜାଣିବା କଥା, ସେଇଟା ତ ଆସିବ।
ଆଉ ତାକୁ ହ୍ୟାଲୋ, ଏ ସୁକୁଟି, ତୁ କଣ ମତେ ଛାଡି ବ୍ରହ୍ମପୁରଠୁ ପଳେଇବୁ?
ନା, ଏଠି ପୁରୀ ଉପମା ଖାଇ ତତେ ଅନଉଥିବି ଆଉ।
ସିଏ ଏଥିରେ ଆଉ ମାନେ ଖୁସି ହଉଛି, ସପୋର୍ଟ ମଧ୍ୟ କରୁଛି।
ଆଚ୍ଛା, ମାନେ ସମାଧାନ ବୁଝାବୁଝି ହେଇଯାଇଛି।
ସମାଧାନ, ହଁ, ସମାଧାନ ବୋଲି କିଛି ନାହିଁ। ମୁଁ ଏମିତି କିଛି କାମ କରୁନି ଯେ ତା ବିରୁଦ୍ଧରେ ମୁଁ କିଛି କାମ କରୁନି। ଭିଡିଓ କରୁଛୁ, ରହୁଛୁ।
ନାଇଁ, ଆମେ ତ ଭାଉଜଙ୍କୁ ଦେଖିଛୁ, ବର୍ଥଡେ ରେ ଦେଖିଛୁ। ଭାଉଜ ତ ନିଜେ ତମ ପାଖରେ ବସିକି, ଇନଫ୍ୟାକ୍ଟ ସେ ଝିଅ ମାନଙ୍କ ପାଖରେ ବସିକି ସପୋର୍ଟ ଦଉଛନ୍ତି।
ବର୍ଥଡେ ଦେଖି। ବାସ୍ ହଁ ହଁ ହଁ
ତ ସେଇଟା ଆମେ ଜାଣିଛୁ, ତମର ଭାଉଜ ଭଲ କୋଅପରେଟିଭ ଦଉଛନ୍ତି।
ମୁଁ ବି ତାଙ୍କ ବିରୁଦ୍ଧରେ କିଛି କାମ କରେନି। ବାସ୍।
ଆଚ୍ଛା, ଲଭ୍ ଟା କେମିତି ହେଇଥିଲା?
ଲଭ୍ ଟା ଏଇଠି ଆମର ଲଭ୍ କୋଉଠି ଆମର ଗୋଟେ ମୋବାଇଲ ସପ୍ ରୁ ଆରମ୍ଭ ହେଇଥିଲା। ପୁରା ତ କହିପାରିନି, କଣ ପାଇଁ ତାଙ୍କର ବହୁତ ବଡ ଫ୍ୟାମିଲି ତ। ପୁରା ବୁଝିଲି,
ନାଇଁ, ସେଇଟା ସେଇ ଉପରେ ଯିବ ନାଇଁ ତାହେଲେ। ମୋବାଇଲ ଦୋକାନରୁ ସେଇ ମୋବାଇଲ ଉପରେ ବର୍ତ୍ତମାନ କାମ ଚାଲିଛି, ହାଁ?
ଆରମ୍ଭ ହେଇଥିଲା, ହଁ।
ସେଇ ଚାଲିଛି।
ହଁ, ମୋବାଇଲରେ ଇନଷ୍ଟାଗ୍ରାମ, ମୋବାଇଲରେ ମୋଜ, ମୋବାଇଲରେ କମେଡି, ସବୁ ମୋବାଇଲରେ ଚାଲିଛି।
ମୋବାଇଲଟା ରହିଗଲା ଲାଇଫ।
ହଁ, ମୋବାଇଲ ଲାଇଫ। ସେକେଣ୍ଡ ୱାଇଫ ହଉଛି ମୋବାଇଲ।
ମୋବାଇଲ।
ହଁ।
ବାহ, ବଳରାମଙ୍କର ଦିଟା ୱାଇଫ, ଗୋଟେ ହଉଛନ୍ତି ଭାଉଜ ଆଉ ଗୋଟେ ହଉଛନ୍ତି ମୋବାଇଲ। ଆଚ୍ଛା, ଏଇ ଯୋଉ ତମ ଗ୍ରୁପ ପିଲାମାନେ ରହିଛନ୍ତି, ଗ୍ରୁପ ପିଲାମାନଙ୍କର କେମିତି କଣ, ତାଙ୍କ ପରିବାର ଲୋକ ତାଙ୍କୁ କଣ ସପୋର୍ଟ ଦଉଛନ୍ତି? ହଜବେଣ୍ଡ ମାନେ ତ ସପୋର୍ଟ ଦଉଛନ୍ତି ନିହାତି କହିଲ। ଆଚ୍ଛା, ପରିବାର ଯୋଉମାନେ ମ୍ୟାରେଜ ହେଇନାହାନ୍ତି, ସେଇମାନଙ୍କର ପରିବାର ଲୋକ ସପୋର୍ଟ ଦଉଛନ୍ତି?
ନାଇଁ, କେତେ ଜଣ ଅଲଗା ଫିଲ୍ କରୁଛନ୍ତି, କେତେ ଜଣ କାହାର ମେଣ୍ଟାଲିଟି କେମିତି ମୁଁ ଜାଣିନି। ଆଉ ଯୋଉମାନଙ୍କୁ ଠିକ ଲାଗୁଛି, ଯୋଉମାନେ ଠିକ ଭାବୁଛନ୍ତି, ସେମାନେ ଆସି କରୁଛନ୍ତି। ଆଉ ଆମ ଗ୍ରୁପରେ ସ୍ପେଶାଲ ଯେ ଜଣ ଅଛନ୍ତି, କାହାର ଆର୍ଗୁମେଣ୍ଟ ନାହିଁ, କାହାର କିଛି ଆର୍ଗୁମେଣ୍ଟ ନାହିଁ। ଯିଏ ଯୋଉ ଝିଅ ବି, କାହାର ଆର୍ଗୁମେଣ୍ଟ ନାହିଁ। ଆମେ ଯଦି ତାଙ୍କୁ ସେମିତି ବ୍ୟବହାର କରିବା, ସେମିତି ଖରାପ ଚିନ୍ତାଧାରା ଯଦି ଦେଖିବା, ସେ ଅବଭିୟସଲି ଡିଷ୍ଟର୍ବାନ୍ସ ହବ, ମିସଅଣ୍ଡରଷ୍ଟାଣ୍ଡିଂ ହବ।
ଜାଣିବା
ତ ସେଇଟା ଆମ ଭିତରେ କିଛି ନାହିଁ, ଆମ ଗ୍ରୁପ ଭିତରେ ନାହିଁ ସେମିତି।
ଆଚ୍ଛା, କେବେ ହଲିଉଡରେ କାମ କରିବ ଭାବିଛ କି? ଯେହେତୁ ଭଲ କମେଡି କରୁଛ, ଆଶା ଅଛି କି?
ଯଦି ସେ ସୁଯୋଗ ମିଳିଲା, ମୁଁ ନିଶ୍ଚୟ କରିବି। ଏବେ ମୁଁ କରିଚାଲିଛି। ଏବେ ମୋର ମୁଁ ଯେମିତି କରୁଛି, ଭାବୁଛି ମୁଁ ଲୋକମାନଙ୍କ ଦ୍ୱାରା ମୁଁ ଜାଣୁଛି ମୁଁ ଭଲ କରୁଛି। ଆଉ ବ୍ରହ୍ମପୁରରେ ମୁଁ ତ ଯୁଆଡ଼େ ଗଲେ ଭାଇ କରୁଛ, ସେଲ୍ଫି ସେଲ୍ଫି ଉଠେଇ ନେଉଛନ୍ତି, ସେଇଟା ଆହୁରି ଖୁସି ଲାଗୁଛି। ସ୍ପେଶାଲି ମୋ ସ୍ତ୍ରୀ ସହିତ ଯାଇଥିଲି, ସେଇଠି ମାନେ 2ଟା 3ଟା ପେଟ୍ରୋଲ ପକଉଥିଲେ, ପେଟ୍ରୋଲ ପମ୍ପର ୱାର୍କର ମାନେ, ମାନେ ଯୋଉ ସେଲ୍ସ ପିଲାମାନେ, ସେମାନେ ତାଙ୍କ କାମ ବନ୍ଦ କରିକି ଆସିକି ଆମେ ବାଇକରେ ବସୁଥିଲୁ, ଆମ ସହିତ ସେଲ୍ଫି ଉଠେଇ ନେଲେ। ସେଇଠୁ ସେ ଆହୁରି ଖୁସି।
ଭଲ ସେମିତି ଚାଲିଛି। ଆଉ କେବେ ଚାନ୍ସ ମିଳିଛି କି ଏଇ ଉପରେ, ରୋଲ ଫୋଲ କରିବା ଉପରେ କେବେ ହାତ ଛଡା କରିଦେଇଛ?
ନା ନା, ସେମିତି କିଛି ହେଇନି। ବାସ୍ ସେତିକି ଖାଲି ପ୍ରମୋଟ ପାଇଁ ଆସୁଛି ଆଉ ଷ୍ଟେଜ୍ ଶୋ ପାଇଁ ଆସୁଛି। ବାସ୍, ଷ୍ଟେଜ୍ ଶୋ ବି 2 ଥର ଆମେ ଯାଇଛୁ ଟୋଟାଲି। ଆଗକୁ ଆଗକୁ ବହୁତ ଅଛି, ଆଉ ଆମର ଇଭେଣ୍ଟ ହବାର ବି ଅଛି ବ୍ରହ୍ମପୁରରେ।
ଆଚ୍ଛା, ଏମିତି ଗୋଟେ ଭିଡିଓ କରିପାରିବ ଯାହା ଆମ ଭିଡିଓରେ ପଡିବ ତମ ଗ୍ରୁପ ପିଲାକୁ ନେଇକିରି, କିଛିଟା ଖାସ୍ ଆମ ଭିଡିଓ ପାଇଁ?
ନାଇଁ।
ଭିଡିଓ ହଉ।
ହଁ, ପୁରୁଣା ଭିଡିଓ, ହଁ, ଗୋଟେ ଭିଡିଓ ଅଛି। ହଁ।
ଗ୍ରୁପ ପିଲାମାନଙ୍କୁ ଡାକି ପାରିବ? ଏଇଟା ଅଛନ୍ତି କି?
ହଁ, ଅଛନ୍ତି, ସମସ୍ତେ ଅଛନ୍ତି।
ଡାକନ୍ତୁ ସମସ୍ତେ, ଇଣ୍ଟ୍ରୋଡ୍ୟୁସ କରେଇବା।
ଠିକ ଅଛି, ଠିକ ଅଛି, ଓକେ। ଦୀପ ଭାଇ ଆସ, ରଜି ତମେ ବି ଆସ। ଆଉ ରଜି ଆଉ ଦୀପକ ଭାଇ ତାଙ୍କେ ଜଣ ସ୍ୱାମୀ ସ୍ତ୍ରୀ, ବଟ୍ ଭିଡ଼ିଓରେ ପୁରା ସପୋର୍ଟ କରୁଛନ୍ତି ଆଉ ବହୁତ ସବୁଥିରେ ମାନେ କମ୍ପେୟାର କରୁଛନ୍ତି, କମେଡିରେ କମ୍ପେୟାର, ସବୁରେ ସପୋର୍ଟ କରୁଛନ୍ତି।
ଯେତିକି ଓଡ଼ିଶାର ହଜବେଣ୍ଡ ଆଉ ୱାଇଫ ଅଛନ୍ତି, ଏ ଦି ଜଣଙ୍କୁ ଦେଖନ୍ତୁ କେମିତି ସପୋର୍ଟ ଦଉଛନ୍ତି। ଏ ଟାଇପର ସପୋର୍ଟ ଦିଅନ୍ତୁ, ବାଡା ବାଡି କାମ ଛଡାନ୍ତୁ, ଏ କାମ ସପୋର୍ଟ ଦିଅନ୍ତୁ।
ଠିକ ଠିକ।
ଠିକ କଥା, ଠିକ କଥା। ଆଉ ମାମା ଦିଦି, ଆଉ ଆମ ଏ ମାମା ଦିଦି ଆମ କଥାରେ ବହୁତ ସପୋର୍ଟ କରନ୍ତି, ଭିଡ଼ିଓରେ ମଧ୍ୟ ଏ ଭିଡ଼ିଓ କର, ସେ ଭିଡ଼ିଓ କର, ବହୁତ ସପୋର୍ଟ ଦିଅନ୍ତି। ଆଉ ଆଙ୍କେ ବି ମ୍ୟାରେଜ ହେଇଛନ୍ତି, ଆଙ୍କର ସ୍ୱାମୀ ଯିଏକି ପୋଲିସରେ ଅଛନ୍ତି, ହେଲେ ମଧ୍ୟ ସେ ଆଙ୍କୁ ସପୋର୍ଟ କରନ୍ତି ଭିଡ଼ିଓ ପାଇଁ।
ପିଲାମାନଙ୍କ ପାଇଁ କଣ ସପୋର୍ଟ କଣ ଇଏ ଦଉଛ କି? ମାନେ କୋଉଠି କଣ ଯଦି ଡିଏଲ ପାଇଁ ଧରିଲା, ଏଇ କାଢେ ଆସିଲା।
ମାନେ ଗ୍ରୁପ ର ଯୋଉ ବଣ୍ଡିଙ୍ଗ ଅଛି, ଆଙ୍କ ଯୋଗୁ ଅଛି।
ଆଚ୍ଛା, ଦେଖିକିରି ତାହେଲେ ତାଙ୍କ ସହିତ ଏଗନେଷ୍ଟ ହବନି ଯୁଆଡେ ଥିଲେ।
ଗ୍ରୁପର
କହିବାକୁ ଗଲେ ଇଏ ଆମ ଗ୍ରୁପ ର ମା ଭଳିଆ।
ସେଟା ତ ନାଇଁ, ନା, ସତ କଥା, ସେଇଟା ରଖିଦିଅ, ନଥିଲେ କୁଆଡେ ଯଦି ଯିବ ଲାଇସେନ୍ସ ଲାଗିଯିବ ହେଲା।
ମା ଭଳିଆ।
ଲାଇସେନ୍ସ ଥିଲେ ହେଲେ ପଇସା ମାଗିବେ।
ଭାଇନା ଅଛନ୍ତି, ଧରେ ଛାଡ଼ିଦେବେ।
ଛାଡ଼ିଦେବେ ତ?
ଛାଡ଼ିଦେବେ ବୋଲି ଆମେ ରଖା ହେଇଛି।
ଆଚ୍ଛା, ହଉ।
ଆଉ ଏହା ହଉଛନ୍ତି ଆମର
ହେଲମେଟ ପିନ୍ଧି ଯାଇଛି, ହେଲମେଟ।
ଆମର ସସ୍ମିତା, ଯିଏକି ରୁନୁ ରୁନୁ ଦିଦି ଡାକୁଛୁ ଆମେ ସମସ୍ତେ।
ଆଚ୍ଛା ଆଚ୍ଛା
ଆଉ ସେ ମଧ୍ୟ ଷ୍ଟାଇଲିଶ ହିରୋଇନ ଆମ ଗ୍ରୁପର ହେଲା।
ଆଚ୍ଛା, ତାହେଲେ ହିରୋଇନ ରଖିଛ। ହଉ।
ନାଇଁ, ଗ୍ରୁପକୁ ନୂଆ ଆସିଛନ୍ତି, ହେଲେ ମଧ୍ୟ ଭଲ ଆକ୍ଟିଂ ତାଙ୍କର ବି ଭଲ।
ତମ ହିରୋଇନ ନା ଗ୍ରୁପ ର ହିରୋଇନ?
ଗ୍ରୁପର ହିରୋଇନ, ଆମ ଗ୍ରୁପର ହିରୋଇନ।
ଆଚ୍ଛା, ଠିକ ଅଛି।
ମୋ ହିରୋଇନ ଘରେ ଅଛି।
ଭାଉଜ ଅଛି?
ହଁ, ଅରିଜିନାଲ ହିରୋଇନ ଘରେ ଅଛନ୍ତି ହେଲା।
ଭାଉଜ ଦେଖିଥାନ୍ତ ହେଲା, କ୍ୟାମେରା କଟ୍ ହେଲା ପରେ କହି।
ଆଉ ବାକି
ଆଉ ଡାକ। ଆଉ
ଭାଇ, ସବୁ ଯାକ କଥା ବିଶ୍ୱାସ କରିବେନି, କେତେ କଥା ବିଶ୍ୱାସ କରି, କେତେ କଥା ବିଶ୍ୱାସ କରିବେନି ହେଲା। ଆଉ ଭଲ ଆମ ସହିତ ଭଲ ସପୋର୍ଟ କରନ୍ତି ଭିଡ଼ିଓ, ଆଙ୍କର ବି ହଜବେଣ୍ଡ ପୁରା ସପୋର୍ଟ। ଆଉ ଆଗାମୀ ଆମର ଗୋଟେ ଆସୁଛି ପ୍ରୋଗ୍ରାମ ଚ୍ୟାନେଲ ପାଇଁ, ଆଉ ସପୋର୍ଟ କରିବା ପାଇଁ ବହୁତ ସପୋର୍ଟ କରୁଛନ୍ତି ଆଜ୍ଞା।
ନାଇଁ ନାଇଁ, କରନ୍ତୁ, ଏମିତି ରହୁ। ଆଉ କିଏ ଅଛନ୍ତି କଣ?
ଆଉ ଆମର ସରିତା ଦିଦି, ଇଏ ବି ମ୍ୟାରେଜ ହେଇଛନ୍ତି, ତାଙ୍କ ସ୍ୱାମୀ ବି ସପୋର୍ଟ କରନ୍ତି। ହଁ, ଆଉ ଇଏ ବି ଆମ ଗ୍ରୁପରେ ପ୍ରାୟ ରୁହନ୍ତି ଭିଡ଼ିଓରେ।
ଆଚ୍ଛା, ତାହେଲେ ଚାରି ଜଣ ନା ମ୍ୟାରେଜ। ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି, ଏଇ ଗ୍ରୁପରେ ମ୍ୟାରେଜ ଅନମ୍ୟାରିଡ କିଏ ଅଛି?
ଅନମ୍ୟାରିଡ ଅଛି, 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 ଅଛି ଅଛି। ଆମର ଅନମ୍ୟାରିଡ।
ଅନମ୍ୟାରିଡ? ଅନମ୍ୟାରିଡ ହେଲା।
ଅନମ୍ୟାରିଡ ଭାଇ, କିନ୍ତୁ ମାନେ ଗର୍ଲଫ୍ରେଣ୍ଡ ରଖିଛି।
ଗ୍ରୁପ ର କଳା ଯାଏ।
କଳା ଯାଏ, କଳା ଅଛି, ଆ ପାଖରେ କଳା ଅଛି।
କଳା ଯାଇ ନା କଳାକାର?
ନାଇଁ, ନାଇଁ।
ମାନେ ଆ ପାଇଁ ଆମ ଗ୍ରୁପ ନଜର ଲାଗୁନି, ମାନେ ଏ କଳା ଲାଗିକି ଅଛି।
ମାନେ ନଜର ଲାଗିଲେ କଳା ପାଇଁ ଆଁ?
କଳା ଅଛି ଆ ପାଖରେ, କଳା ଅଛି, ଦେଖନ୍ତୁ, କଳା ଅଛି, ଦେଖନ୍ତୁ।
କଳା ଅଛି ହେଲା।
ନାଇଁ, ଆକ୍ଚୁଆଲି ତା ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ନଟିଆର ଟ୍ୟାଲେଣ୍ଟ ଅଛି, ମାନେ ବ୍ରହ୍ମପୁର ଯୋଉ ତେଲୁଗୁ କମେଡି କରେ ତାର ଟ୍ୟାଲେଣ୍ଟ ଅଛି, ବହୁତ କମେଡି କରେ।
ଆଚ୍ଛା, ଟିକେ କଣ ହେଇଯାଉ ଦେଖିକିରି ହେଇଯାଉ।
ତମ କଥାବାର୍ତ୍ତା ଠିକ ନାହିଁ ବାପା, ମରିଗଲେ ମରିଗଲେ, ତମେ କଣ ଏମିତି କହୁଛ? ଆଉ ମୁଁ ବୁଝିପାରୁନି ବାପା, ମୁଁ କଣ କରିବି? ମୁଁ ଯାଉଛି ଗାଣ୍ଡୁକୁ କହିବି ଆଉ।
ବହୁତ ଭଲ, ଗଞ୍ଜାମ ନଟିଆ।
ଗଞ୍ଜାମ ନଟିଆ। ଆଉ ଯୋଉ ଅନମ୍ୟାରେଜ କହୁଛ, ଆମର ଯିଏ ସୁକୁଟି, ଯିଏ କି ଭବାନୀ, ସେ ବର୍ତ୍ତମାନ ନାହିଁ, ହଁ।
ଆଉ ଗୋଟେ ହିରୋଇନ ଆସିନା, ସେ ମ୍ୟାରିଡ ନା ଅନମ୍ୟାରିଡ?
ନାଇଁ, ଅନମ୍ୟାରିଡ, ଅନମ୍ୟାରିଡ।
ଯାଉଛନ୍ତି।
ବାହା ହବାକୁ ଯାଉଛନ୍ତି, ହଁ, ଯାଉଛନ୍ତି।
ଯାହା ହଉ, ଏମିତିଆର ହଜବେଣ୍ଡ ମିଳୁ।
ହଁ, ଆଉ ସେ ବି ଭଲ ସପୋର୍ଟ କରେ, ସେ ବି ସବୁ ଭିଡିଓରେ ସପୋର୍ଟ କରେ।
ସେଟା ୱାନ୍ ପିସ୍ ଥିଲା, ରୋଜିକି ଏକା ମିଳିଯାଇଛି, ଆଉ ମିଳିବନି।
ଯୋଉ କହିଲେ ଓଡିଶାର ଯୋଉ ଗୋଟେ ଆଉ କିଏ ହେଇପାରିବ?
ଆଉ ହେଇପାରିବନି। ଆଚ୍ଛା ରୋଜି, କେବେ କଣ ମୁଁ ଜାଣିବାକୁ ଚାହୁଁଛି, କେବେ କଣ ଟର୍ଚର କରୁଛନ୍ତି କି?
ନାଇଁ, କେବେ କିଛି
ଦେଖ, ପୋଲିସ ଅଛନ୍ତି, ମିଡିଆ ବି ଅଛି, ଦିଟା ଏଇଠି ଏଇଠି ପ୍ରାୟ ଫେସଲା ହେଇଯିବ।
ନାଇଁ, ଟର୍ଚର କେବେ କରିନାହାନ୍ତି।
କୋଶ୍ଚିନ୍ ଟା ରଙ୍ଗ ପର୍ସନ କୁ ପଚାରିଦେଲେ।
ଏଇଟା ଗୋଟେ ଚାଳି, ଏ କଥାରେ ଗୋଟେ ଚାଳି।
ଇଆଡେ ନାଇଁ, ସେଇଟା ତ ଆମ ମାନଙ୍କର ପର୍ସନାଲ କଥା, ସେଇଟା ଆମ ହେଲା।
ପଛେ ଟିକେ ଡିସ୍କସନ କରିବା।
ସେଟା ପରେ ଡିସ୍କସନ।
ନାଇଁ ନାଇଁ, ବହୁତ ସପୋର୍ଟ କରନ୍ତି, ବହୁତ ସପୋର୍ଟ କରନ୍ତି।
ନାଇଁ, ବହୁତ ସପୋର୍ଟ ତ ଆମ ମାନେ ତ ନିହାତି କରୁଛୁ।
କରୁ, ବାଧ୍ୟ ଆମେ।
କିନ୍ତୁ ଉପର ଆଡୁ ସେଇମାନେ ସପୋର୍ଟ କଲେ ଆମକୁ ହବ ନା, ନିହାତି ଦରକାର।
ନାଇଁ, ଆଙ୍କେ ବି ସପୋର୍ଟ କରନ୍ତି, ମୋ ଶ୍ୱଶୁର ବି ସପୋର୍ଟ କରନ୍ତି, ମୋ ଶାଶୁଘରେ ବି ସମସ୍ତଙ୍କୁ ଖୁସି ଆମେ ଏମିତି କରିବାଟା।
ଭିଡିଓ।
ନାଇଁ ନାଇଁ, ଏବେ କ୍ଲାପ୍। ଯାହା ହଉ, ବହୁତ ଭଲ କଥା।
ଶ୍ୱଶୁର ଘରେ ସମସ୍ତେ ଖୁସି ଆମେ।
ନାଇଁ, ବହୁତ ଭଲ କଥା। ଆଜିର ଟାଇମ ର ଯୋଉ ସବୁ ନିର୍ଯାତନା ନାରୀ ମାନଙ୍କୁ ଦିଆଯାଉଛି, ତା ଭିତରେ ଯଦି ଏମିତିଆର ଗୋଟେ
ନାଇଁ, ଖାସ କରି ଆମେ ଗ୍ରୁପରେ ଯେତିକି ଲେଡିଜ ଆସୁଛୁ, ମାନେ ବିବାହିତ ସ୍ତ୍ରୀ, ଆମ ସ୍ୱାମୀ ମାନଙ୍କର ସପୋର୍ଟ ଯୋଗୁ ଆମେ ଆସିପାରୁଛୁ।
ନାଇଁ, ବହୁତ ଭଲ କଥା। ତମ ମାନଙ୍କୁ ଯଦି
ତାଙ୍କେ ନିଜେ ଆସିପାରନ୍ତିନି, ବଟ୍ ଆମ ପଛରେ ବହୁତ ସପୋର୍ଟ।
ସବୁବେଳେ present
ସ୍ୱାମୀ ବି ନାହିଁ, ଘରର ବି ସପୋର୍ଟ ମେମ୍ବର ମାନେ।
ନାଇଁ, ନିହାତି ଦରକାର। ତମ ମାନଙ୍କୁ ଯଦି ସପୋର୍ଟ ଦଉଛନ୍ତି, ତାହେଲେ ତମର ବ୍ରହ୍ମପୁର ଏତେ ଭଲ ଗୋଟେ ଗ୍ରୁପ।
ମୁଁ ବିଶେଷ କରି ଏ ଇଣ୍ଟରଭ୍ୟୁ କଲି ବଳରାମ ପାଇଁ। ତମ ମାନଙ୍କର ଆଇକନ୍ ତ ଇଏ।
ହଁ।
ନାଇଁ, ବଟ୍ ତାଙ୍କ ପାଇଁ ମୁଁ, ତାଙ୍କ ପାଇଁ
ଆମ ଗ୍ରୁପ ର କିଙ୍ଗ ଆଗେ।
ହଁ, ସେଇଟା ତ ସତ ନା, କିଙ୍ଗ କିନ୍ତୁ ତମ ମାନେ ତ କିଙ୍ଗ ମେକର ନା, କିଙ୍ଗ ହେଲେ ତମ ସବୁ କିଙ୍ଗ ମେକର।
ହଁ, ତାଙ୍କୁ ଧରି ମୁଁ, ହଁ।
ସେଇଟା ହିଁ ତମ ମାନଙ୍କୁ ଧରିକି ସିଏ ତ ଦେଖିଲି ବ୍ରହ୍ମପୁରରେ ଏମିତି ଗ୍ରୁପ ନାହିଁ, ପର୍ଟିକୁଲାରି କରନ୍ତି ଗୋଟେ ଦୁଇ ଜଣ ତିନି ଜଣ, କିନ୍ତୁ ଏତେ ବଡ ଗୋଟେ ଗ୍ରୁପଟି ନାହିଁ। ଯେହେତୁ ଏତେ ଭଲ ଗ୍ରୁପଟି ଦେଖିଲି, ମାନେ ଏ ଗ୍ରୁପରେ ଯାଇକି ଇଣ୍ଟରଭ୍ୟୁ ଗୋଟେ ନେବା। ଆଉ ସେଇଟା ଆମର ଗ୍ରୁପର ଯିଏ କ୍ରିଏଟର ହେଡ୍ ଅଛନ୍ତି ମୋର ମିସେସ୍, ତାଙ୍କର ହିଁ ପ୍ଲାନିଂଟା ଥିଲା ଯେ ବଳରାମ ଭାଇଙ୍କର କାହିଁକି ନେବାନି, କାହିଁକିନା ଏ ବାବୁ କମିଟିରେ ତାଙ୍କ ପାଇଁ ବହୁତ ଭଲ।
Thank you ଦିଦି, thank you.
ତ ସେଥିପାଇଁ ପ୍ରାୟତଃ ମୁଁ ଲାଗିଥିଲି। ଆଉ ତମ ମାନଙ୍କୁ କେତେ ଜଣଙ୍କୁ ମେସେଜ ବି ରହିଥିବ ମୁଁ ଇଣ୍ଟରଭ୍ୟୁ କରିବି ବୋଲି, ଇନଷ୍ଟାରେ ଟେକ୍ କରିଛି, କେତେ ଟାଇମ ବିଜି ପର୍ସନ କାହିଁକି ଦେଖି ନାଇଁ କି?
ଭିଡିଓ ପୋଷ୍ଟ କଲା ପରେ ଖାଲି ଲାଇକ୍ କେତେ ଯାଉଛି ଦେଖୁଛନ୍ତି, ବାସ୍ ସରିଲା।
ଭାଇର ଯୋଉ ଫ୍ୟାନ୍ ଆଜି ଲଟା ବୁଦାରେ ହେଲେ ମାନେ ଫଲୋ କରୁଛି, ଯାହା ଦେଖିଲି।
ଲଟା ବୁଦାରେ ହେଲେ?
ହଁ।
ମାନେ ଗୋଟେ ଗାଁକୁ ଯାଇଥିଲୁ, ଗୋଟେ ରୁରାଲ ଭିଲେଜ ଯାଇଥିଲୁ, ଗାଁକୁ ଯାଇଥିଲୁ।
ଚାରି ଗୁଡିଆ ଚାରି ଗୁଡିଆ ନାହିଁ ତ?
ନାଇଁ, ଜଙ୍ଗଲ ମଝିରେ ଫୋନ କରୁଛି।
ଜଙ୍ଗଲ ମଝିରେ।
ଚାରିଗୁଡିଆ ହେଲେ ତାଙ୍କୁ ସପୋର୍ଟ କରୁଛନ୍ତି, ଖାସ କରି ଆମ ଡେଲିଟା ବଢିଆ ସପୋର୍ଟ।
ଭାଇ ଦେଖ ତମେ।
ନାଇଁ, ଭାଉଜଙ୍କୁ ଆମର ଧନ୍ୟବାଦ, ଭାଉଜ ଆମ ପାଇଁ ଆମର ଇଣ୍ଟରଭ୍ୟୁ ନେବାକୁ କହିଥିବାରୁ।
ହଁ, ସେଇଟା ତ ଅବଭିୟସଲି ତମ ସମସ୍ତଙ୍କର ଇନଷ୍ଟା ବି ଲାଇକ୍ ଦିଅନ୍ତି ନା, ତମେ ଲାଇଭ ଆସ କଥା ହଉଛ, ସେଇଟା ବି ଦେଖନ୍ତି।
ଭାଉଜଙ୍କ ନାଁ କଣ?
ଶାଲିନୀ ବାଦଲ, ଶାଲିନୀ ଥିବ।
ବଟ୍ ତାଙ୍କୁ ଦେଖିବ, ଆଙ୍କେ ୱେଷ୍ଟ ଇଣ୍ଡିଜ, ତାଙ୍କେ ସାଉଥ ଆଫ୍ରିକା, ସେଟା ଫରକ ଅଛି।
ସେମିତି ଆଜ୍ଞା, ସେମିତି ଆଜ୍ଞା, ଆକ୍ଚୁଆଲି ଦେଖିବାକୁ ସେମିତି ସେ ଟାଇପ ର। ଆମେ ୱେଷ୍ଟ ଇଣ୍ଡିଜରେ କଳା ନାଇଁ, ଆମେ ତ କଳା ହେଇ ରହିଲୁ।
ଭାଉଜ ରାଗୁଥିବେ।
ସେ ସ୍ନୋ ପାଉଡର ଜନ୍ମଠୁ ମାରି ଦେଇଛନ୍ତି, ମୋ ଶାଶୁ ପରା ହେଇଯାଇଛନ୍ତି ହ୍ୱାଇଟ୍ ଆଉ।
ଏଇଟା ଗୋଟେ କମେଡି ହେଲା ଭାଇର, ତମ ନାଁରେ ଗୋଟେ କମେଡି କରିଦବା, ଏଇଟା ଗୋଟେ ବଢିଆ କମେଡି।
ଆଚ୍ଛା, ଯେହେତୁ ତମେ ଆସିଛ, କଣ ଗୋଟେ କମେଡି କରି ଦେଖାଅ ଯୋଉ କହିଛ।
ଏବେ ତ
ହଉ ଟିକେ।
କୋଉଟା ପୁରୁଣା?
ଭାଇ, ଭାଇ, ମୁଁ ତମ ଫ୍ୟାନ୍ ନା, ମୁଁ ତମ ଫ୍ୟାନ୍ ବା ଭାଇ। ତମେ କିଏ ବା ଭାଇ?
ମୁଁ ହେଲେ ଭାବୁଛି ମୋ ଶାଶୁ ପାଖରୁ ଟିକେ ସ୍ୱର୍ଣ୍ଣ କ୍ରିମ କଣ ଲଗେଇ
ସ୍ୱର୍ଣ୍ଣ କ୍ରିମ
ଲଗେଇ ଦିଅ।
ଭାଇ।
ହେଇଯାଉ।
ବଳରାମ ଭାଇ, 5000 ଟଙ୍କା ଅଛି।
ନା ରେ ନା।
ଭାଇ, ଭାଇ।
ଭାଇ, ଦିଅ, 5000 ଦିଅ।
ଭାଇ, 5000।
ଶୁଣ।
ଭାଇ, ଭାଇ, ତମ 10 ବର୍ଷ ତଳେ ଦେଖିଥିଲି ଏମିତି, ତମର ସୌନ୍ଦର୍ଯ୍ୟର ରାଜ କଣ? ତମେ କଣ ବୁଢା ହବନି ଆଉ?
ମୁଁ ନା, ଇଏ ମୁଁ ଆକ୍ଚୁଆଲି ହୁଏ ଆକ୍ଚୁଆଲି।
ବାର ଋତୁ ମାନେ ଋତୁ ଦେଖି ବୁଢା ହୁଏ ଆଉ।
ମତେ ଏଇଠି ଫାଲତୁ କରିଦେଲେଣି, ମୁଁ କମେଡି କରୁଛି।
ଭାଇ, 5000 ଟଙ୍କା ଦିଅ।
ଭାଇ, 5000 ଟଙ୍କା ନଉନ।
5000 ଦିଅ।
ପଇସାଟା ବଡ କଥା ନୁହେଁ।
ନାଇଁ ଭାଇ, 5000
କଣ କହିବେ, ରୁହ, କଣ କହିବେ ଭାଇ?
ମୁଁ ଗୋଟେ କଥା ଶୁଣିଛି ବଳରାମ ଭାଇ ବିଷୟରେ, ତାଙ୍କେ ପୁଣି ଜଣର କାମ ଏକଲା କରିଦଉଛନ୍ତି।
ଭାଇ, କଣ
ଗ୍ରେଟ୍।
ବାह।
ଜଣଙ୍କର କାମ
ନା ନା।
ଜଣଙ୍କର କାମ ଏକଲା କରୁଛ ଭାଇ?
ହେଲେ ମୁଁ ମୋ ସ୍ତ୍ରୀର ସବୁ ଯାକ କାମ ମୁଁ କରୁଛି ତା ମାନେ? ନା ନା ନା, ହବନି ହବନି।
ଜଣଙ୍କର କାମ ଏକଲା।
ଜଣଙ୍କର କାମ ଏକଲା।
ନା ନା, ତମେ ମୋ ସ୍ତ୍ରୀ।
କହିବା କଥା ତମେ ଏମିତି କହି ତାଙ୍କେ ସେମିତି
ଭାଇ, ଭାଇ, ଏମିତି କୁହନି, ଭାଉଜ ବି ଭିଡିଓଟି ଦେଖିବେ।
ହେଲା।
ବହୁତ ବଢିଆ। ଆଚ୍ଛା, ତମ ମାନେ ଏଇ ସବୁ ଯୋଉ କମେଡି କର, କେବେ କୋଉ ଜାଗାରେ ମାନେ ହଠାତ୍ କୋଉ ବଜାରକୁ ଯାଇଛ କି ଆସିକି ଦେଖିକି ଆରେ ସେଲ୍ଫି ନେବା କି ଆସି ପାଖକୁ କେବେ?
ହଁ, ଆସନ୍ତି।
ଆସନ୍ତି, ଆସନ୍ତି, ହଁ,
ଆଜି ଯାଇଥିଲୁ ଦକ୍ଷିଣପୁର ଗାଈ।
ଆଚ୍ଛା।
ସେଥିପାଇଁ ଭାଇକୁ ଫଲୋ କରୁଛନ୍ତି ତାଙ୍କ ଭାଇ।
ଦକ୍ଷିଣପୁର ଯାଇଥିଲ କି ଆଜି?
ଭାଇ, ଭାଇ, ତମକୁ ଫଲୋ କରୁଛନ୍ତି?
ନାଇଁ, ହଠାତ୍ ଜଣେ ଆସିଲା, ମାନେ ଆମେ ରାସ୍ତା ଉପରେ ସୁଟିଂ କରୁଥିଲୁ, ଜଣେ ଆସିଲା, ସେ ତାର ମାକୁ ବୋଧେ ବସେଇକି ନଉଥିଲା ଗାଁକୁ, ହଠାତ୍ ଗାଡି ରଖିଦେଲା, ଭାଇ ତମେ ଇନଷ୍ଟାରେ କମେଡି କରୁଛ, ହାତ ଫାତ ମିଶେଇଲା, କହିଲା ଭାଇ ସେଲ୍ଫି ତ ବର୍ତ୍ତମାନ ଫଟୋ ଉଠେଇବାର ଥିଲା, ନେଇପାରିବିନି, ମା ବସିଛନ୍ତି ତ ମୁଁ ଆସୁଛି, ଆସିଲେ ନେବି।
ଆସିଲା, ହଁ।
ଆଚ୍ଛା।
ଏମିତି କହିକି ଗଲା ସେ। ଅଚାନକ ଅଚାନକ।
ଆଚ୍ଛା, ଅଚାନକ ସପୋଜ ଗୋଟେ ଜାଗାକୁ ଯାଇଥିବ, ତମ ମାନେ ସେଲ୍ଫି ନଉଥିବ କିମ୍ବା ୟାଙ୍କେ ନେଇଥିବେ, ତମ ସହିତ ତମ ମିସେସ୍ ଥିବେ ଆଉ ତମ ସହିତ ତମ ହଜବେଣ୍ଡ ଥିବେ। ମାନେ ଇମାଜିନ କର, ଗୋଟେ ପୁଅଟି ଆସିଲା ତମ ମାନଙ୍କ ସହିତ ସେଲ୍ଫି ନେଲା, ଆଉ ଗୋଟେ ଝିଅଟି ଆସିଲା ତୋ ସହିତ ନେଲା। ସେ ଯୋଉ ଦୁଇଟା ପରସ୍ପର ବ୍ୟକ୍ତି ଯୋଉ ରହିଯାଆନ୍ତି, ସେମାନଙ୍କୁ ଈର୍ଷା ହେଇଛି, ଘରକୁ ଗଲା ପରେ କହୁଛନ୍ତି ଏଟା ତମଠୁ ନେଇଯାଉଛନ୍ତି, ମୋଠୁ ନଉନାହାନ୍ତି।
ନା ନା ନା, ଏମିତି କେବେ ନାହିଁ।
ସେମିତି କହୁନାହାନ୍ତି?
ନା ନା, ଏଇଟା ଗୋଟେ ଠିକ କଥା ପଚାରିଲ।
ନା, କାହିଁକି ମୁଁ କହିଛି ଯେହେତୁ ସେ ସେଲ୍ଫି ନେଇଥିଲେ, ମୁଁ ନେଇନଥିଲି।
ନା ନା, ଏଇଟା ଠିକ କଥା ପଚାରୁଛନ୍ତି, ବଟ୍ ଯାହାର ମେଣ୍ଟାଲିଟି ଯାହା ଗୋଟେ
It's a comedy. ଘରକୁ ଗଲା ପରେ ତମେ ସପୋଜ ଗୋଟେ ଝିଅ ପୁଅଟି ଆସିଲା ତମ ସହିତ, ଆରେ ଦିଦି ତମେ ବହୁତ ଭଲ ଇନଷ୍ଟା ରିଲ୍ସ
ହଁ।
ଯୋଉ ଈର୍ଷା
ଈର୍ଷା type ର।
ସପୋଜ ମୁଁ ଗର୍ଲସ, ମୁଁ ରହି ମୁଁ ବଏଜ, ସପୋଜ ମୋର ମିସେସ୍ ଅଛନ୍ତି।
ବଳରାମ ତାଙ୍କ ସ୍ତ୍ରୀ ଚୁଟି ଝିକା କରିଦେଇଛନ୍ତି।
କରିଦେଇଛନ୍ତି। ମୁଁ ସେଇଟା ଭାବୁଛି, ମାନେ ଏ ପ୍ରକାର ଯୋଉ ହେୟାର ଅଛି, ଏଇଟା କୋଉ ମାନେ କୋଉ ଏଙ୍ଗେଲ ରୁ ଅଛି?
ନା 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 ନା, ଏଇଟା କଟ କରିଦେବେ, ଏଇଟା କ୍ୟାମେରା ରହିବନି ଏଇଟା, ହେଲା? ନା ନା, ଏଇଟା କଟ କରିଦେବେ।
ଭାଉଜଙ୍କ କମାଲ, ଭାଉଜଙ୍କ ହାତର କମାଲ ଏଇଟା।
ଶୁଣନ୍ତୁ, ଏଇଟା ପୁରା କଟ କରିଦେବେ, ଏଇଟା ସବୁ ଏଗନେଷ୍ଟ ମୋର ଅଛନ୍ତି, ହେଲା? ଏଇଟା କଟ କରିଦେବେ, ହେଲା? ହଁ।
ବଳରାମ ଭାଇ ଶୁଣ,
ଆଙ୍କେ ମୋ ଶତ୍ରୁ ନା ମୋର ସପୋର୍ଟ କରୁଛନ୍ତି, ଏଟା ଆପଣ ଜାଣିପାରୁଥିବେ ହେଲା।
ଭାଇ, କଥା ଶୁଣ, କଲରଟା କଣ ପାଇଁ କଲର କୁହନ୍ତୁ?
ହଁ, ମୁଁ ବି ସେଇଟା ଜାଣିବାକୁ ଚାହୁଁଥିଲି।
ଆକ୍ଚୁଆଲି ଓକେ, କଲର ଗୋଟେ ମୁଁ କଣ ପାଇଁ କଲର ଦେଲି, ଯେତେବେଳେ ମୁଁ ଗୋଟେ ଭିଡ଼ିଓ କଲି ସୁପୁରୀ ଭିଡ଼ିଓ ବୋଲି, ମୋର କଲରରୁ ଲୋକ ଚିହ୍ନୁଥିଲେ ହେଲା। ତ ମଝିରେ ମୋର କେତେ ଡିଷ୍ଟର୍ବାନ୍ସ, ଆମ ଘର ଡିଷ୍ଟର୍ବାନ୍ସ, ମୁଁ କଲର କାଟିଦେଲି। ତାପରେ ଲୋକମାନଙ୍କର କମ୍ପ୍ଲେନ୍ ଆସିଲା ଯେ ଭାଇ, ତମେ କଲର ଦିଅ, ଆମେ ତମକୁ ଚିହ୍ନି ପାରୁନୁ। ମୋର ଗୋଟେ କଲର ୟୁନିକ୍ ଥିଲା ମୋ ଭିଡ଼ିଓର।
ଟ୍ରେଡମାର୍କ।
ଆଚ୍ଛା, ଟ୍ରେଡମାର୍କ ଉପରଟା ବ୍ରାଉନ।
ବ୍ରାଉନ ଥାଏ, ତ ଏବେ ନର୍ମାଲ ଦେଇଛି। ହଁ।
ଭାଇ, ଶୁଣ, ଭାଇ।
ତ ମୋର ଗୋଟେ ୟୁନିକ୍ ତ
ଲଟା ବୁଦାରେ ମାନେ ଏତେ ଫଲୋ କରୁଛି।
ଏ ଭାଇ, କାଳିଆ ବାବା, ତମେ ଖାଲି ଲଟା ବୁଦା ଲଟା ବୁଦା କଣ ହଉଛ ତମେ? ରହୁନ ଧୀରେ।
ଆରେ ଭାଇ, ଯାହା ଦେଖିଲି ସେଇଟା କହିନି।
କିଣିଛନ୍ତି, ଗୋଟେ କିଡନୀ, ଗୋଟେ ଆଖି ମାତ୍ର ବିକି ଦେଇଥିଲେ। ଏବେ ଡୁପ୍ଲିକେଟ ଆଖି, ଡୁପ୍ଲିକେଟ କିଡନୀ ପକେଇଛନ୍ତି।
ଦେଖାଯାଉଛି ତ।
ଭାଉଜ, ଅଡି ଆରୁ କେତେ ସର୍ଟ କାଟିବ ଆଉ କେତେ ମିଶେଇବ ହେଲା, ସବୁ ଯାକ ମିଶେଇବନି। ହଁ।
ଭାଉଜ, ଏଇଟା ସତ କଥା କହୁଛି। ତାଙ୍କେ ଆଇଫୋନ କିଣିଛନ୍ତି, ଗୋଟେ ଆଖି ଗୋଟେ କିଡନୀ ବିକି ଦେଇଛନ୍ତି, ସେଟା ଡୁପ୍ଲିକେଟ ଆଖି, ଡୁପ୍ଲିକେଟ କିଡନୀ।
ଆଖିଟା ଛେଳି ଆଖିଟା।
କାଢିକି ଦେଖନ୍ତୁ।
କାହିଁକି ଯୋଉ ଫନି ଏମିତି ହଉଛ, ପ୍ରାୟତଃ ଯାହା ଖାଇକି ଖାଇଥାଉଛ ଦିନ ହେଇଯାଉଛି ନା କଣ?
ଜୀର୍ଣ୍ଣ।
ମାତ୍ର ନାଇଁ, ସ୍ପେଶାଲି ଭିଡ଼ିଓ କଲା ବେଳକୁ ପୁରା ଏନ୍ଜୟ କରୁଛୁ, ଭିଡ଼ିଓ କଲା ପୁରା ଏନ୍ଜୟ କରୁଛୁ ଆମେ ଭିଡ଼ିଓ କଲା ଟାଇମରେ।
ଭିଡିଓ କଲା ବେଳେ ଆମେ ଏନ୍ଜୟ କରୁଛୁ।
ରୋଟାରୀ କ୍ଲବ ହଉ କିମ୍ବା ଲଫିଂ କ୍ଲବ ହଉ, ଯେଉଁମାନେ ଯୋଉ ଯଦି ନେବାକୁ ଚାହୁଁଛନ୍ତି ଇଣ୍ଟରଭ୍ୟୁ କିମ୍ବା ଆପଣଙ୍କ କ୍ଲବରେ ଯଦି ବୃଦ୍ଧ ବାପା ମାନଙ୍କୁ ହସେଇବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ ଲଫିଂ ପାଇଁ।
ନିଶ୍ଚୟ ନିଶ୍ଚୟ।
ଶୁଣବା, ଆମେ ଭିଡିଓ ବନେଇ, ଏଇଠି ତ ଭିଡିଓ ବନେଇବା ପାଇଁ ଆସୁଛୁ, ଏଇଠି ଯେତିକି କମେଡି କରୁଛୁ କରୁଛୁ, ଘରକୁ ଗଲା ପରେ ବି ଆମର କମେଡି କଣ୍ଟିନ୍ୟୁ ହେଇଥାଉଛି।
ଆମର ବାଟ ସାରା କମେଡି, କମେଡି।
ମାନେ କରି କରି ଏମିତି ଅଭ୍ୟାସ ହେଇଗଲାଣି, ଆମର କଣ୍ଟିନ୍ୟୁ ହେଇଯାଉଛି।
କମେଡି, ସବୁଆଡେ।
ସବୁଆଡେ କମେଡି ହଉଛି।
ଆଚ୍ଛା, କେବେ, ଆଚ୍ଛା, ତମକୁ ପଚାରୁଛି, ଯେହେତୁ ତମେ ଅନମ୍ୟାରିଡ, ଗ୍ରୁପରେ କଳା କରିନି?
ନାଇଁ, ଅଛି ଅଛି ଅଛି।
କଳା କରିନି?
ନାଇଁ, ଅଛି, ହଁ, କଳା କନି, ରାଇଟ୍, ହଁ, କଳା କନି ଅଛି, ହଁ।
କୋଉ କୋଉ ଦିନ ଏମିତି କରୁ କରୁ କୋଉ ଦିନ ରେଡ୍ ହ୍ୟାଣ୍ଡ ଧରି ମାଡ଼ ଖାଇନ ତ?
ଏବେ ରିସେଣ୍ଟଲି କଥା ହଉଥିଲା, ହଁ।
ଭୁଲରେ ନାହିଁ, କାହିଁକି ନା
ନା କହିଦଉଛ ମୋ ଦିଦି ଏନେ ସବୁ।
ନାଇଁ, ଯାହା ଶିଖିଛି ବଳରାମ ଭାଇ ପାଖରୁ।
ଏ ହେଲେ ମୁଁ ଶିଖେଇଛି ପ୍ରେମ କରିବାର, ମୁଁ ପ୍ରେମ କରିବାର ମୁଁ ଶିଖେଇଛି, ହଁ।
ଭାଇ, ତମେ ଇନଷ୍ଟା କଲା, ରିଲ୍ସ କଲା, କମେଡି କରୁଛ ନା ନାଇଁ?
କରୁଛି।
ଟିକେ ପ୍ରେମ ମିଶେଇଛ ନା ନାଇଁ?
ମିଶା ହେଇଛି।
ହାର୍ଟରେ ଟିକେ ପାଣି ମିଶେଇଛ ନା?
ମିଶା ହେଇଛି।
ମୁଁ ସେମିତି ତମ ପାଖରେ ଶିଖିଲି ଆଉ।
ଆଡେ ବି ଶିଖା ହେଇଛି ଆଉ।
ବଳରାମ ଭାଇ।
ମାଡ଼ଟା ଖାଇଲେ ବି ମୁଁ କହିନି ମାଡ଼ ଖାଇନି, କାହିଁକି ଭାଇ କହିବି ତୋତେ ଏଇଆ ଶିଖିଥିଲି।
ଆଚ୍ଛା, ମାଡ଼ ଖାଇଲା ବେଳକୁ ବଳରାମ ଭାଇ ଏମିତି କହୁଛ ନା ଡାକୁଛ ମାଲ ବୋଲି?
ମାଲୁ।
ଏ ନା ନା, ଭାଇ ଭାଇ କେତେବେଳେ ଡାକିଛ?
ବଳରାମ ଭାଇ କୋଉଠି ଅଛ କହିଲେ ଆସିପାରେ କି ନ ଆସିପାରେ, ଦୟା ଥିଲେ ଆସିବ।
ମେଡିକାଲ ଯେତେବେଳେ
ଖାଇନାହାନ୍ତି କେମିତି କହିବେ?
ନାଇଁ ନାଇଁ, ଆମ ଭାଇ କହିଛନ୍ତି ଯାହା ବି ହେଇଯାଉ, ବେଡ ଜଏନ୍ ହେଲେ ଡାକିଦବ, ଯାଅ ଗୋଳି କମଳା ତ ଧରିକି ଯିବି।
ଯାହାହେଲେ ଫ୍ରିରେ ମିଳିବ
ସେଲଫି ନେଇକି ଷ୍ଟାଟସ ଦବ।
ଆଚ୍ଛା।
ହଁ, ଷ୍ଟୋରି ପକେଇଦବ।
ଅଙ୍ଗୁର କୋଳି ଯାହା ବି ହେଲେ ତାଙ୍କେ ଆଣିକି ଦେବେ।
ସେ ମଝିରେ ହାତଟା କାଟିଗଲା ଟିକେ। ଭାଇ ପଚାରିଲା, ତୁ କଣ ଲଗେଇଲୁ? ମୁଁ ମନା ନାହିଁ, ତାଙ୍କର କଟିଲା। ମୁଁ ପଚାରିଥିଲି, ଭାଇ ତମର ହାତ କଣ ପାଇଁ କଟିଲା? ପରିବା କାଟିଲା। ଭାଇ ଲଗେଇଛୁ ନା ନାଇଁ? କହିଲା ଇନଷ୍ଟାରେ ଷ୍ଟୋରି ଲଗେଇଛି। କହିଲେ ଦେଖିକି ଆଙ୍କୁ ଆପେଲ ଅଙ୍ଗୁର କଣ ବେଡ ଜଏନ୍ ହେଇଥିଲା ଯେ ଆପେଲ ଅଙ୍ଗୁର କଦଳୀ କଣ କଣ ଧରି ଆସିବ ପରା, ସେଥିପାଇଁ ମାନେ ଷ୍ଟୋରି ମାରିଦେଇଥିଲେ।
ଆଚ୍ଛା ବଳରାମ, ଏଇ ଯୋଉ ଗ୍ରୁପ କୁ ସମ୍ଭାଳୁଛ କେମିତି?
ଇନଷ୍ଟା ଗ୍ରୁପରେ, ହ୍ୱାଟ୍ସଆପ ଗ୍ରୁପରେ ସେତି ଆଗା, ଆଉ କି ସମ୍ଭାଳି ପାରୁନି।
ନାଇଁ, ଏଇ ଜାଗାରେ ସମ୍ଭାଳିବା କେମିତି ହଉଛି?
ନା ନାଇଁ, ଯାହା ନା ନା।
ଫୋନ କରି କହିଦଉଛ?
ନା, ନା, ନାଇଁ, ଆଉ ଗୋଟେ କଥା ସମସ୍ତଙ୍କୁ କୁହାଯାଇଛି କି ଗ୍ରୁପରେ କିଏ ବି ମିସଅଣ୍ଡରଷ୍ଟାଣ୍ଡିଂ ନ ହଉ, କାହା କଥା କିଏ ନ ଧରୁ, ଏଇଟା ବି ଗ୍ରୁପରେ ବାରମ୍ବାର କୁହାଯାଇଛି।
ଦେଖିକିରି।
ବଟ୍ ସବୁ ଏମିତି ଅଛି ଯେ ଯାହାହେଲେ ବି ଟିକେ ରାଗ ରିସା ହସ ଗମା ତ ସବୁରେ ରହୁଛି, ଆମର ମଧ୍ୟ ଅଛି, ମିଳାମିଶା ବି ରହୁଛି, ସବୁ ସବୁ।
ମାନେ ବାସନ ଗୋଟେ ଜାଗାରେ ରହିଲେ ସାଉଣ୍ଡ ହବ ଆଗା।
ସେଇଟା ତ ଜାଣିବା କଥା। ସେଇ ଜାଗାଟା।
ଜାଣିବା କଥା।
ଆଚ୍ଛା, ତମ ସମସ୍ତଙ୍କ ବିଷୟରେ ଜାଣିବାକୁ ଚାହୁଁଛି, କଣ କରୁଛ ଏଇ କମେଡି ଛଡା କଣ କରୁଛ? ପ୍ରଫେସନାଲ କେମିତି କଣ ଚାଲିଛି?
ମାନେ ଲାଇନ ମରା ଛାଡ଼ିଦେଲେ, ଯୋଉ ଝିଅ ପଟେଇବା ଛାଡ଼ିଦେଲେ, ହଁ।
ମାନେ କଣ ଷ୍ଟଡିଜ କର କି? ପାଠ ପଢା କେମିତି କଣ ଚାଲିଛି?
ପାଠ ପଢା 10th ପଢୁଛି।
ଆଚ୍ଛା, ମାନେ ସେଇ ଷ୍ଟଡି ଛାଡ଼ି ଦିଅ, କାମ ଫାମ କଣ କର?
କାମ ଆମ ତ ରେଷ୍ଟୁରାଣ୍ଟରେ ଖୋଜୁଛି।
ଆଚ୍ଛା, କଣ୍ଟିନ୍ୟୁ ଚାଲିଛି?
କଣ୍ଟିନ୍ୟୁ ଚାଲିଛି।
ଆଚ୍ଛା, ତମର ମ୍ୟାମ୍?
I am house wife.
House wife, ଭଲ। ହାଉସ ୱାଇଫ ସେଟା ବହୁତ ବଡ, ମାନେ ବହୁତ ଭଲ ସେ କହୁନାହାନ୍ତି।
ହେଲ୍ପିଂ।
Without free salary, any time job.
ହଁ ସାର୍, ଠିକ କଥା ଯେ।
ଯାଇଥିଲା ଆଉ ଆମ
ଭାଇ, ତମର କେତେ ଥର ଖାଇଛି?
ଦିଅନ୍ତି ବୋଲି କିଏ ବିଶ୍ୱାସ କରୁନି।
ନାଇଁ ନାଇଁ, ଗୁଡାଏ କଥା। ଆଚ୍ଛା, ହାଉସ ୱାଇଫ ସମସ୍ତେ କି? କିଏ କଣ ପ୍ରଫେସନାଲ କିଛି ଜବ୍ ଫବ୍ କେମିତି କରନି? ଆଉ ତାହେଲେ
ଜବ୍ ନୁହଁ,
ଗୃହିଣୀ ବୋଲେ ମୋ ହଜବେଣ୍ଡଙ୍କର କପଡ଼ା ଦୋକାନ ଅଛି। ସେଇଠି ଟିକେ ହେଲ୍ପିଂ। ସେୟାର ମାର୍କେଟ କଣ ଟିକେ ଚାଲିଛି।
ଆଚ୍ଛା, ସେଇ ସବୁ ଚାଲିଛି। ନାଇଁ, ଫିର ବି ହାଉସ ୱାଇଫ ଟା ଛୋଟିଆ କଥା ନୁହଁ, ହାଉସ ୱାଇଫ ଟା ବହୁତ ବଡ କଥା।
ମ୍ୟାନେଜମେଣ୍ଟ।
ହଁ, ବହୁତ ବଡ ମ୍ୟାନେଜମେଣ୍ଟ। ମାନେ କହୁନାହାନ୍ତି, ଆମେ ଯୋଉ ଜାଗାରେ ପାଠ ପଢିବାକୁ ଯାଉଛନ୍ତି, ସେଇ ଜାଗାରେ ତମେ ହେଡମାଷ୍ଟର।
ମାନେ ନା ନା ନାଇଁ।
ଗୁଡାଏ ଛୁଆ ପିଲା ଧରିକିରି, ଶାଶୁ ଶ୍ୱଶୁର, ହଜବେଣ୍ଡ।
ସାର୍, ସମସ୍ତଙ୍କୁ ମାନେ ବାହାରର ଘରର ବାହାରର ସବୁ ବୁଝିଲା ବେଳକୁ ନା।
ଆଚ୍ଛା, କେମିତି ହେଇଛି କି ମାନେ ଘର ଟେନସନ ଥାଇକିରି ଏଠି ଆସିକିରି ଫ୍ରି ଭିଡିଓ କରୁଛ?
ବହୁତ ବହୁତ ଟେନସନ।
ହଁ, ଏମିତି ଆସିଛି।
ହେଲେ ବି ଟାଇମ ଦେଇକି ଆମେ ଆସୁ, ବଳରାମ ଡାକିଲେ ଆମେ ଆସୁ।
ସେ ଟାଇପ ର ବି ଆସିଛି ବେଳେ ବେଳେ?
ହଁ, ବହୁତ ବହୁତ।
ଆଚ୍ଛା, ଆମେ ତାହେଲେ ଜାଣିପାରୁନୁ, କାହିଁକି ନା ଏଇ ଯୋଉ କ୍ୟାମେରାରେ ଦେଖନ୍ତି ହସ ଖୋଳିଆ ମୁହଁ।
ସାର୍, ଏଇଠି ମାଇଣ୍ଡ ଫ୍ରି ହେଇଯାଉଛି ନା।
ହଁ, ମୁଁ ଏକ୍ଜାକ୍ଟ ବାସ୍, ମୁଁ ସେଇଟା କହୁଛି, ଆପଣମାନେ ଦେଖିପାରୁ, ଆପଣ ଜାଣି ମଧ୍ୟ ପାରୁଥିବେ।
ମେଣ୍ଟାଲ।
ପବ୍ଲିକ ପାଇଁ ହସିବାକୁ ପଡୁଛି।
ହଁ, ଯେ ଗୁଡ଼ାଏ ମାନ ଝିଅ ମାନଙ୍କର, ଆମର ଯୋଉ ଏଇ ସମସ୍ତେ ଅଛନ୍ତି ମ୍ୟାଡାମ ମାନେ, ଘରେ ଦୁନିଆ ଟେନସନ ଥାଇକିରି ମଧ୍ୟ ଏଠି ଆସି ସେମାନେ ମାନେ ହସେଇ ପାରୁଛନ୍ତି।
ହସଉଛନ୍ତି।
ଆଚ୍ଛା, କେବେ କଣ ଏଇମ୍ ଅଛି କି କେବେ ବାହାର ଜାଗାରେ କୋଉ କାମ କରିବା, ଏମିତି ହଲିଉଡ ହଉ କି କୋଉ ଜାଗାରେ ଚାନ୍ସ ମିଳିଲେ କରିବା, ଏଇମ୍ ଅଛି ତ?
ମ୍ୟାଡାମ ହିରୋଇନ ହେବାକୁ ଚାନ୍ସ ଅଛି।
ହେବି ସାର୍, ମୁଁ ଜିମ୍ ଫିମ୍ ଯାଉଛି, ଠିକ ଠାକ ହେବି।
ଆଚ୍ଛା, ହଁ, ହଉ, ବହୁତ ଭଲ। ନାଇଁ, ବହୁତ ଭଲ। ଆଉ କେବେ ରୋଜି?
ମୁଁ ଡ୍ୟାନ୍ସ ପାଇଁ।
ଡ୍ୟାନ୍ସ ପାଇଁ?
ଓଡ଼ିଶୀ ଶିଖିବାର ଅଛି ମୋର।
ଓଡ଼ିଶୀ ଶିଖିଛ ନା ଶିଖିବ?
ନାଇଁ, ଶିଖିବି, ଆରମ୍ଭ କରି। ମୁଁ ହଜବେଣ୍ଡଙ୍କର ପସନ୍ଦ ବେଶୀ ଓଡ଼ିଶୀ ଡ୍ୟାନ୍ସ।
ଓଡ଼ିଶୀ ଡ୍ୟାନ୍ସ।
ମତେ କହୁଥିଲେ ଓଡ଼ିଶୀ ଡ୍ୟାନ୍ସ।
ଆଚ୍ଛା, ଓଡ଼ିଶୀ। ଆଚ୍ଛା, କଣ୍ଟାକ୍ଟ ମୁଁ କରେଇଦେବି, ଯେହେତୁ ଓଡ଼ିଶୀ କହିଲ, ମତେ ଚିହ୍ନା ଅଛନ୍ତି, ମୁଁ କରେଇଦେବି। ଆଚ୍ଛା ମ୍ୟାମ୍, ଆପଣଙ୍କର?
ମୁଁ ତ ଘରେ ଅବଭିୟସଲି ରହୁଛି, ତାପରେ ମୋ ହଜବେଣ୍ଡର
ପୋଲିସ ଭାଇ, ପୋଲିସ ବାଲା।
ମୁଁ ବି ହାଉସ ୱାଇଫ, ଘରେ ହିଁ ରୁହେ। କିଛି କାମ ଧନ୍ଦା ନ ମିଳିଲେ ସେ କଣ୍ଟା ବାଡରେ ଲୁଗା ଶୁଖେଇ ମାଡ଼ ଲାଗିଲା ହେଲେ ସ୍ୱାମୀ ସହିତ ଟିକେ ଲାଗେ।
କିଛି କାମ ଧନ୍ଦା ନୁହଁ। ଲାଗେ।
ଟାଇମ ପାସ୍ କେମିତି ହବ?
ଜାଣିବା।
ଏଇଟା ଗୋଟେ ବଢିଆ କମେଡି ନା?
ବହୁତ ବଢିଆ କମେଡି ସେଇଟା ଆଜ୍ଞା। ଆଚ୍ଛା, ସ୍ୱାମୀ କେତେବେଳେ ହଜବେଣ୍ଡ ରୁ ଟେନସନ ନେଇକିରି ଆସୁଛନ୍ତି, ତମେ କେତେବେଳେ କଣ କହିଛ କି?
ହଁ, କହିଛି।
ହଁ, ସେପଟ ଆଗ ଏପଟ ଏପଟ ଛଡା ହଉଛି, ମୋ ଉପରେ ଛଡା ହଉଛି ବେଳେ ବେଳେ। ହଁ, ଛଡା ହଉଛି।
କାଠିଆରେ ରାଗ ମାଠିଆରେ ପ୍ରସାଦ ଦିଏ, ସେମିତି ଲେଖା।
ନାଇଁ, ଯୋଉଠି ଭଲ ପାଇବା ଥିବ, ସେଠି ଝଗଡ଼ାଟା ଅଛି ଆଗେ।
ଭାଇ, ଭାଇ, ତାଙ୍କ ଶୁଣ, ଶୁଣ, ଶୁଣ।
ସେଇଟା ତ ନିହାତି ଦରକାର। ଯୋଉଟା ମାଡ଼ ଦରକାର ସେଟା ମେଡିସିନ ଅଛି।
ଭାଇ, ତମେ ଇଣ୍ଟରଭ୍ୟୁ ନଉଛ, ତାଙ୍କେ କେତେ ପଇସା ଦେଇଛନ୍ତି କି?
ନାଇଁ।
ଆଉ ତାଙ୍କ ସପୋର୍ଟ କେମିତି କରୁଛ? ଆମ ବିଷୟରେ ବି ଟିକେ କୁହ, ପୁଅ ପିଲାଙ୍କ ବିଷୟରେ କୁହ। ହଁ।
କହିଲି ପରା।
କଣ କଣ କଣ?
ସ୍ୱାମୀ ବିଷୟରେ ଟିକେ କୁହ, ଆମର ସ୍ୱାମୀ ବିଷୟରେ କୁହ।
ନାଇଁ, ପୁଅ ପିଲା ଗଲେ।
ନାଇଁ ଭାଇ, ସେଇଟା ଆଜି ଯାଏଁ ଗଠନ ହେଇନି। ମହିଳା କମିଶନ ଅଛି କିନ୍ତୁ ପୁରୁଷ କମିଶନ ନାହିଁ।
କମିଶନ ନାହିଁ ପରା।
ଏଇଟା ଆଜି
ଅଛି, ଖେଳିଦେ ଆମେ ବସିଯିବା ଭାଇ, କଲ ନାହିଁ। ଏ କଟକ କରୁ ରେ ଏଇଟା ହେଲା।
ନାଇଁ, ସେଇଟା ଥିବ।
ନାଇଁ, ଓମେନ କାର୍ଡ କଟକ କରିବ।
ମ୍ୟାଡାମ ବି ଦେଖିବେ ନା, ଥିବ ଥିବ।
ହଁ, ବହୁତ ଅସୁବିଧା ହବ, ମୁଁ କାଟିଦେଇ ନା ଏଡିଟିଂ ରେ ମୁଁ ବହି ମୁଁ କାଟିଦେଇ ଆଉ।
ହଁ, ବାସ୍, କାଟିଦିଅ, କାଟିଦିଅ।
ଆଚ୍ଛା। ଆଚ୍ଛା, ଆଉ କେବେ କେମିତି କଣ ବଳରାମ, ଆଉ କେମିତି କଣ ଲାଇଫ ସବୁ ଚାଲିଛି ଏଇ ସବୁ ଭିତରେ?
ଦେଖ ବା, ଆଜିକା ଡେଟ୍ରେ ଫ୍ୟୁଚର ପାଇଁ ଯଦି ପ୍ଲାନିଂ କରିବ, ଡର ହିଁ ଡର ହେଲା।
ହଁ, ସେଇଟା ତ ନିଶ୍ଚୟ।
କଣ ହବ କଣ ନାହିଁ, ଯେମିତି ରୋଗ ବାହାରୁଛି, ଯେମିତି ପ୍ରୋବ୍ଲେମ ହଉଛି, ଯେମିତି ଯୁଦ୍ଧ ହଉଛି, ଆଗକୁ ଫ୍ୟୁଚର ଭାବିବ ଯଦି ଡର। ଆଜିର କଥା ଯଦି ଆଜିର ଭାବିକି ଚାଲିବ, ତାହେଲେ ଟିକେ ଖୁସିରେ ମୁଁ ମଧ୍ୟ ରହୁଛି, ଆପଣ ମଧ୍ୟ ଚାହିଁଲେ ରହିପାରିବେ, ତମେ ବି ରହିପାରିବ।
ନିଶ୍ଚିତ।
ଆଉ ଯଦି ତିନି ଚାରିଟା ଗାର୍ଲଫ୍ରେଣ୍ଡ ରଖିବ ତ ଟେନସନ ଟା ବଢିବ, ସେଇଟା ହବନି।
ମାଡ଼ ଖାଇବା ମ୍ୟାରେଜ ଆମେ
ଇଏ ରଖିଛନ୍ତି, ସେଥିପାଇଁ ଜାଣିଛନ୍ତି ସେ ସବୁ ଜିନିଷ।
ବଳରାମ ନାଁରେ ତ ଦୁନିଆ ହାଇଲାଇଟ ହଉଛି ଆଉ ନାଇଁ ବଳରାମ? ମାର୍କେଟ ଉଠୁଛି ପଡୁଛି ଆଉ।
ଭାଇ ଭାଇ କଣ ଚାଲିଛି ଭାଇ? କଣ ଚାଲିଛି?
ଭାଇ, ଖାଲି ରିଏଲ ରେ ଜଣେଇ।
ରିଅଲ ରେ।
ଭାଉଜ ମତେ ପର୍ସନାଲି କହୁଥିଲେ ଲାଗଲେ ପଚାରିବେ।
ଭାଇ, ମାଇକ୍ ଟେଷ୍ଟିଂ। ଭାଇ, କେତେଟା ଗର୍ଲଫ୍ରେଣ୍ଡ?
ନା, କିଛି
ଆଚ୍ଛା, ତମ ଆଚ୍ଛା ବଳରାମ, ଏଇମାନଙ୍କୁ ଯୋଉ ୟୁନିକ୍ ସ୍କ୍ରିପ୍ଟ ଦିଅ, କେମିତି କଣ ଦିଅ?
ନାଇଁ, ମୁଁ ଫାଷ୍ଟ ଭାବେ, ତାପରେ ସମସ୍ତଙ୍କୁ କୁହେ, ତାପରେ ପ୍ଲାନିଂ କରିକି ହୁଏ ଯାହା ବି।
ଆଚ୍ଛା, କେତେ ଏବେ ସପୋଜ ଆଜି ଏବେ ଆସିଲ, ଏବେ ମନେକର ୟା ପାଇଁ ଗୋଟେ ଭାବିକିରି ଆସିଛ, ଆ ପାଇଁ କରାଗଲ, ସେଇ ପାଞ୍ଚ ଜଣ ପଳେଇ ଆସିଲେ, ତ ସେଇ ପାଞ୍ଚ ଜଣଙ୍କୁ ଗଲେ ତମେ ସ୍କ୍ରିପ୍ଟ ଦବ?
ହଁ।
ତ ସେଇଟା କେତେ ମିନିଟ ଭିତରେ ଆଉ କେମିତି କଣ କର?
ନା, ବେଶୀ ହେଲେ 15-20 ମିନିଟ୍ ଭିତରେ ହେଇଯାଏ ସେଟା। ଗୋଟେ ତିନିଟା ସର୍ଟରେ ନହେଲେ ଚାରିଟା ସର୍ଟରେ କ୍ଲିୟର ହେଇଯାଏ।
ଆଚ୍ଛା, ଏବେ ବର୍ତ୍ତମାନ
ଡାଇଲଗ କେମିତି ଭାବ ବୋଲି ସେଇଟା କହୁଛନ୍ତି।
ନାଇଁ, ସେଇଟା ମୁଁ କହୁଛି, ଏବେ କହିଦେଲି ତମକୁ, କହିଲା ପରେ ତମେ ଗୋଟେ ଥର ଭୁଲ କଲ, ସେକେଣ୍ଡ ଥର ଭୁଲ କଲ, ଥାର୍ଡ ଥର ହେଲା।
ଭାବ ସେଇଟା ତମେ ଆମ ପାଇଁ।
ନା, ଆସିଲା ପରେ ଦିଦି ମାନେ ଆମ ସହିତ କରିବେ।
ଏଇଟା କିଛି ମାନେ ଇନଷ୍ଟାଣ୍ଟ ହୁଏ, କିଛି ପ୍ରି ପ୍ଲାନିଂ ବି ଥାଏ, ମାନେ ଆଗରୁ ଆମେ ଭାବିକି ଆସୁ ଏଇ ଭିଡିଓ ହବ।
ଯଦି ବଡ କନସେପ୍ଟ ଥିବ।
ଗୋଟେ ଗୋଟେ ଅଛି କଥା, ଯୋଉ ଜାଗାରେ କି ଗୋଟେ ଗୋଟେ କାମ କଲା ଟାଇମ ରେ ବି ମନେ ପଡିଯାଏ ଏମିତି କଲେ ହବ।
ନାଇଁ। ମନେ ହେଇଯାଏ।
ମାନେ ଯୋଉ କାମଟା
କମେଡି ଟାଇମ।
ଆମେ ଭିଡିଓ କରୁଥିବୁ, ସେତେବେଳେ ହିଁ ମନେ ପଡିଯିବ ଆମକୁ ଗୋଟେ ଗୋଟେ କଥା।
କରୁଛୁ ସେଇଟା କରି ଆମର ଆଜି ଦେଖ, ଆଜି ସେଇଟା ଦେଖିଲୁ, ସେଇଟା ଉପରେ ଗୋଟେ ଭିଡିଓ କଲେ ଭଲ ରହିବ ସେ କମେଡି।
ଆଇଡିଆ ଯାହା ଜେନେରେଟ ଆଗରୁ ହେଇଯାଏ।
ଯୋଉଟା ଦେଖିଲେ
ଡାଇଲଗ ଟା ତ ଏଠି ଇନଷ୍ଟାଣ୍ଟ ହିଁ ଆମେ ଡାଇଲଗ ଟା create
ଏବେ ସିମ୍ପଲ ଗୋଟେ କଥା, ଏବେ ତମେ କଳା ଅଛ, ପେଟ ବାହାରି ପଡୁଛି, ତା ଉପରେ ସଡନଲି ପଳେଇବା ଗୋଟେ ୱାର୍ଡ।
ହେଇଯାଉ।
ହଁ।
ହେଇଯାଉ, ମୁଁ ତ ମାମେଲି ଥେଇ ଥେଇ କରିଥିଲି।
କଲି, ହଁ।
ହେଇଯାଉ ସେମିତି ଗୋଟେ।
ଓକେ, ତମକୁ ଗୋଟେ ଝିଅ ଦେଖିବା ପାଇଁ ଆସୁଛି ହେଲା।
ଆଚ୍ଛା।
ତ ତମେ ହଁ, ଠିକ ଅଛି,
କେତି ସେଇ ଆଉ
ହଁ, ଠିକ ଅଛି, ତମ ପୁଅ ତମର ମିଶିକି ଆଇଛ ଗୋଟେ ଝିଅ ଦେଖିବା ପାଇଁ ହେଲା। ତ ତମେ ସେ ଗାଡିରୁ ସେ ଫୋନରେ କଥା ହଉଛି ତମ ପୁଅ। ତମେ ହଠାତ୍ ଗାଡିରୁ ବାହାରି ପଡିଲ, ସେ ଝିଅ ତମକୁ ଦେଖିଦେଲା। ସେ ଝିଅ ଜାଣିଛି ତମେ ବହୁତ ଧନୀ ବୋଲି ହେଲା। ତ ସେ କହିଲା, ତମକୁ ଦେଖିଦେଲା ଯେତେବେଳେ ସେ ମନ ନିଜକୁ ଇଏ କଲା, ମାନେ ମୁଁ ଏତେ ସୁନ୍ଦର ଅଛି, ମତେ ଗୋଟେ ପେଟା କଳା ମୋଡି ଗୋଟେ ମିଳିଲା। ତାପରେ ସେ ଭାବିଲା କି ପଇସା ବାଲା ତ ଆଉ ଆକୁ ଗୋଟେ ବାହା ହେଇଯିବା ଚଳିବ।
ଆଚ୍ଛା।
ତମେ ଦି ଜଣ ଯାଇକି ତମେ ତାକୁ ହାତ ମିଶଉଛ, ତମ ପୁଅ ପଳେଇ ଆସିଲା। ତ ସିଏ ତାକୁ ଯାଇ କହୁଛି, ତୁ କଣ ମଝିରେ ତୁ କଥା ହଉଛୁ, ମୁଁ ପରା ମୋ ହଜବେଣ୍ଡ ସହିତ କଥା ହଉଛି। ଆରେ ସେ ମୋ ବାପା, ମୁଁ ତ ହଜବେଣ୍ଡ ହେବି। ହେଲେ ମାନେ ଝଗଡା ହେଇଯାଉଛି ବୋଲେ ପେଟ ପଇସା ପାଇଁ ବୋଲି ନେଇକି ଲୋକ ପେଟ ଆଉ କାଳିଆ ପୁଅ ସବୁ ବାହା ହେଇଯାଉଛନ୍ତି ଆର ଭଳିଆ।
ପେଟ ପଇସା ସେଇଟା ଜାଣିବା କଥା, ନିଶ୍ଚିତ ଜାଣିବା କଥା,
ହଁ ଆଚ୍ଛା।
ହେଲେ
ଜାଣିବା କଥା।
ପଇସା ନେଇ କୁଛ नहीं,
ଭାଇ
ନାଇଁ ନାଇଁ ଭାଇ,
ମନି
ଥରୁ ଥରୁ କାଳିଆ ବୁଆ
ଶୁଣନ୍ତୁ,
नहीं तो कुछ नहीं,
କହିବନି।
ସ୍ତ୍ରୀ ଆଉ ଯଦି ଶାଳୀ
ଗୋରା ହେଇଗଲା।
ଭାଇ।
ଏକା ଭଳିଆ ଥିବେ, ଦି ଜଣ ଯାକ ମ୍ୟାରିଡ୍ କରିଥିବେ, ହେଲେ ସ୍ତ୍ରୀ କି କେମିତି ଚିହ୍ନିବ, ଶାଳୀ କେମିତି ଚିହ୍ନିବ?
ସ୍ତ୍ରୀ କେମିତି ଚିହ୍ନିବ?
ଯଦି ଟ୍ୱିନ୍ସ ଥିବେ, ଟ୍ୱିନ୍ସ ଥିବେ, ହେଲେ ସ୍ତ୍ରୀ ଆଉ ଶାଳୀ ଦି ଜଣ ଯାକ ଏକା ଭଳିଆ, ଦି ଜଣ ଯାକ ଯଦି ମ୍ୟାରିଡ୍ କରିଥିବେ, ହେଲେ ସ୍ତ୍ରୀ କେମିତି ଚିହ୍ନିବ, ଶାଳୀ କେମିତି ଚିହ୍ନିବ?
ହଁ ହଁ, ଶାଳୀକି ଯାଇକି ଏମିତି କରିବ, ସ୍ତ୍ରୀ ଢାଇକିନା ପକେଇବ।
ହଁ, ବଢିଆ ବଢିଆ ଆଇଡିଆ।
ଆକ୍ସନ ଆକ୍ସନ ରିଆକ୍ସନ ଜଣା ପଡିଯିବ।
ଦେଖ, ଏଇଠି ଗୋଟେ କମେଡି ବାହାରି ପଡିଲା, ଏ କମେଡିଟା ଆମେ କରିଦବୁ।
ଶାଳୀ କହିବ ନାଇଁ, ଶାଳୀ କହିବ ମୋ ଜେଜେମା ଛୁଇଁଲେ ମତେ ଭଲ ଲାଗୁଛି, ତାହେଲେ
ନାଇଁ, ବଢିଆ କମେଡିଟା।
ଭାଇ କମେଣ୍ଟ, ଭାଇ
ଏବେ
ଅଡୁଆ ହେଇଗଲା ସାର୍।
କମେଣ୍ଟ ତ କରିଦେବ, ଟ୍ୱିନ୍ସ କୋଉଠୁ ଆଣିବ?
ହଁ, ଟ୍ୱିନ୍ସ କୁ ଆଣିବା ସେଇଟା ହବନି।
ସାର୍, ଅଡୁଆ ହେଇଗଲା।
ହଁ
ହଁ।
ନା, ଯିଏ ସ୍ତ୍ରୀ ଥିବ
ଟ୍ୱିନ୍ସ ଖୋଜିବାକୁ ପଡିବ।
ନାଇଁ, ବଢିଆ କମେଡିଟା ଏଇଟା। ହଁ।
ହବ ନା, ଜଣକୁ ବ୍ୟାକ୍ କ୍ୟାମେରା ଦେଖେଇଦବ, ଜଣକୁ ଫ୍ରଣ୍ଟ କ୍ୟାମେରା ଦେଖେଇଦବ,
ଗୋଟେ କଥା,
ହଁ, ହେଲା।
ହଁ, ହବ, ସେମିତି ବି ହବ।
ଟୁକା ଦୁଇଟା ଦେଖେଇଦବ, ଚାପଡ଼ାଟା ଓରିଜିନାଲ ହେଇଯିବ।
ହଁ, ବଢିଆ ଆଇଡିଆ। ଦେଖ, ଆମ ସହିତ ରହିଲେ ଭାଇ ବି କମେଡି ହେଇଲେ, ତାଙ୍କର ବି ଆଇଡିଆ ବାହାରି ପଡିଲା ହେଲା।
ଆଇଡିଆ।
ହଁ, ନାଇଁ, ମୁଁ ତ କମେଡି ଆମ ନ୍ୟୁଜ ବାଲା ଜାଣିଛନ୍ତି।
ହେଲେ ଭାଉଜ ମନେ ରଖ, ଶାଳୀକି ପରେ ଗେଲ କରିବେନି କହୁଛନ୍ତି।
ଭାଇ, ଗେଲ କରନି କରନି, ଶାଳିକି ପ୍ରେମ ଜମା କରନି।
ନାଇଁ, ନାଇଁ, ଏଇଟା କାଟିଦେଇ ହେଲା।
ନାଇଁ ନାଇଁ, ଏଇଟା ରହିବ ରହିବ।
ସାର୍ଙ୍କ ଶାଳୀ ଅଛି।
ନାଇଁ, ମୁଁ ଏକ ବେଳା ବିଶିକେଶନ।
ହେଲେ ଭାଗ୍ୟବାନ, କାହିଁକି ଡରୁଛନ୍ତି
ମାନେ ଦିଟା ବାହା ହେଇଛନ୍ତି?
ହଁ, ବାକି ଜଏଣ୍ଟ ଫ୍ୟାମିଲିରେ 10ଟା ଅଛନ୍ତି।
ଆପଣ? ଶାଳୀ ସୁଖ ନାହିଁ,
ଜଏଣ୍ଟ ଫ୍ୟାମିଲି।
ମାନେ ଜଏଣ୍ଟ ଫ୍ୟାମିଲି 10ଟା ଅଛନ୍ତି।
ମାନେ ଶାଳୀ ସୁଖଟା ଅଛି ତାହେଲେ।
ହଁ।
ହଁ, 10ଟା, ଗୋଟେ ନାଇଁ, 10 10ଟା ଅଛି।
ଅର୍ଥ ପଇସା।
ଗଲା।
ଓଡ଼ିଶା ପଡ଼ିଶା, ହଁ, ଭଲ ଭଲ।
ଅଡସା ପଡସା ସମସ୍ତଙ୍କୁ ଦେବାକୁ ପଡୁଛି।
ଯାହା ହଉ।
ଭାଉଜ ସେ ହାତଟାକୁ ଦେଖି ନଥିବ ହେଲା, ନଜର କରିବ। ଭାଇ ଯୋଉ ହାତଟା ଏମିତି ଏମିତି ଦେଖେଇଲେ।
ଆଉ ଆପଣ ମାନେ କ୍ୟାମେରା ଦେଖୁଥିବେ, ଇଏ ବି ଏକ ରହିଲା ଆମର ବିଶିକେଶନ ମୋ ଶଳା ହବ, ତ ସେଥିପାଇଁ ଯାହା ବି କିଛି କଲେ ପଳେଇବ ଘରକୁ।
ହଁ ହଁ ହଁ।
ଓ,
ୱାରଲେସ୍।
ହଁ, ପୁରା କନଫର୍ମ।
ହଁ।
ଆଚ୍ଛା, ହଉ, ଭଲ କଥା। ଆଚ୍ଛା, ଏଇ ଯୋଉ କାମ କରୁଛ, କେବେ କେମିତି କଣ ଆମର ପ୍ରଶାସନ କେମିତି କଣ କେବେ କହିଛନ୍ତି ବହୁତ ଭଲ କମେଡି କରୁଛ, କେମିତି କଣ?
ନାଇଁ ନାଇଁ, କିଛି ନାହିଁ। ବା ପବ୍ଲିକରେ କଲେ ଯିଏ ଜାଣିଥିବ ସେମାନେ ସପୋର୍ଟ କରୁଛନ୍ତି, ରିକ୍ସା ବାଲା ହଉ, ଅଟୋ ବାଲା ହଉ,
ମାନେ ପବ୍ଲିକ ତ କରୁଛନ୍ତି
ମଲେଇ ବାଲା,
ପାଗଲ।
ସପୋର୍ଟ, କିନ୍ତୁ ପ୍ରଶାସନ ତରଫରୁ ତ ସେମିତି
ମଲେଇ ବାଲା।
ଗୁପଚୁପ ବାଲା।
ନାଇଁ, କମ୍ପ୍ଲେନ କିଛି ଆଇନି କେବେ କେବେ
କିଛି ମାନେ କିଛି କମ୍ପ୍ଲେନ ନାହିଁ କି
ନାଇଁ, କମ୍ପ୍ଲେନ ନାହିଁ।
କମ୍ପ୍ଲେନ।
କମ୍ପ୍ଲିମେଣ୍ଟ ବି ସେମିତି ନାଇଁ, ସେମିତି କିଛି ତ ବର୍ତ୍ତମାନ ଯାଏ
ହଁ, ସେଇଟା ହିଁ।
ଏବେ ସ୍ପେଶାଲି ପୋଲିସ ଉପରେ ଦିଟା ଭିଡ଼ିଓ ହେଇଛି, ଆଉ ପୁଡ଼ିଆ ଉପରେ ବି ଭିଡ଼ିଓ ହଉଛି,
ଆଚ୍ଛା,
ମାନେ ଗୋଟେ
ମେସେଜ ଭିଡ଼ିଓ ହଉଛି, ମଦ ଉପରେ
ଗୋଟେ
ମେସେଜ, ଗୋଟେ
ହଉଛି।
ସୋସିଆଲ ମେସେଜ ଉପରେ କରୁଛନ୍ତି
ସୋସିଆଲ ମେସେଜ ବି ଦିଆହଉଛି।
କରୁଛୁ, ବହୁତ କରୁଛୁ ତା, ହଁ, ବହୁତ କରୁଛୁ, ହଁ।
ହଁ, ସୋସିଆଲ ମେସେଜ ବି ଦିଆଯାଉଛି।
ସେମିତି ସୋସିଆଲ ମେସେଜ ଦେଇଥାନ୍ତୁ। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କ୍ୟାମେରା ମାଧ୍ୟମରେ, ମୁଁ ଆଉ ଗୋଟିଏ କଥା କହୁଛି, ଦେବୀ ସାର୍ଙ୍କୁ ମଧ୍ୟ କହିବି, ସାର୍ ଏମାନ ବଳରାମଙ୍କର ଭିଡ଼ିଓ ଦେଖିବେ, ଦମନ ଉପରେ ଗୋଟେ ଭିଡ଼ିଓ କରିବେ। ଏଇ ଯୋଉ ଦମନ ଯୋଉ ଚାଲିଛି,
ହଁ, ଠିକ ଅଛି।
ଆଚ୍ଛା।
କମେଡି ହେଇଥିବ ଆଉ
ଡାଇଲଗ।
ୟେସ୍।